ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଭର୍ଚୁଆଲ କ୍ଲାସରେ ମୋ ସମ୍ମୁଖରେ ଏବଂ ଆମର ସ୍ମାର୍ଟ କ୍ଲାସରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଓ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷିକାଙ୍କୁ ଭର୍ଚୁଆଲ କ୍ଲାସ ତରଫରୁ ଏବଂ ସୁନ୍ଦରଗଡ଼ ଡିଓ ଅଫିସ ତରଫରୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଖୁସିର ବିଷୟ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ କରାଯାଇଥିବା ଏ କାର୍ଯ୍ୟକ୍ରମ ଏବଂ ବିଶେଷ କରି ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଥମ କରି ଏ କାର୍ଯ୍ୟକୁ ଚଳାଉଥିବା ଦୃଷ୍ଟିରୁ ପ୍ରଥମେ ଆମେ ସମସ୍ତେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଧନ୍ୟବାଦ ଦେବା ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଯାହା ହଉ ପିଲାମାନେ, ଆଗରୁ ତମେ ବହୁତ କ୍ଲାସ୍ କଲଣି, ଏବେ ବି ମଧ୍ୟ କ୍ଲାସ୍ କରୁଛ। ବର୍ତ୍ତମାନ ଆମେ ଆଜି ଯେଉଁ ବିଷୟ ପଢ଼ିବା ଦଶମ ଶ୍ରେଣୀର ତମ ସାହିତ୍ୟ ସିନ୍ଧୁ ବହିରେ, ସେଇ ବହିରେ ଆମେ ପଢ଼ିବା ଯେ ଭୀମଙ୍କ ସିଂହନାଦରେ, ସେଇ ବିଷୟ ପଢ଼ିବା ସାହିତ୍ୟରେ। ମୁଁ ଶ୍ରୀ ବିଜୟ କୁମାର ସାହୁ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଉଦିତ ନଗର, ରାଉରକେଲା କରୁ ଆଜି ତମକୁ ସେ ବିଷୟ ଉପସ୍ଥାପନ କରିବି ଏବଂ ସୁନ୍ଦର ଭାବରେ ବୁଝେଇବି। ତମେମାନେ ମଧ୍ୟ ବୁଝିବ। ଆବଶ୍ୟକ ହେଲେ ମୋତେ ସବୁବେଳେ କୋଶ୍ଚିନ୍ ବି କରିବ, ମୁଁ ନିଶ୍ଚିତ ଭାବରେ ତାକୁ ତମକୁ ସରଳ ଓ ସହଜ ଉପାୟରେ ବୁଝେଇବି। ଯାହା ହେଉ, ଆମେ ବର୍ତ୍ତମାନ ବିଷୟବସ୍ତୁକୁ ଯିବା। ଯେହେତୁ ଏଟା ଏକ ପୌରାଣିକ ବିଷୟ, ମୁଁ ନିଶ୍ଚିତ ପ୍ରସଙ୍ଗ କରିବାକୁ ବୋଧ କରିବି ଏବଂ ନିଶ୍ଚିତ ପ୍ରସଙ୍ଗ ନ କହିଲେ ଆମେ ସେ ବିଷୟକୁ ଯାଇପାରିବା ନାହିଁ, କାରଣ ଏଟା ପୌରାଣିକ ବିଷୟ। ପୌରାଣିକ ବିଷୟ ସବୁବେଳେ ରିଲେଟେଡ୍, ଗୋଟେ ଗୋଟେକୁ ଆଧାର କରିକି ରହିଥାଏ। ବର୍ତ୍ତମାନ ସେଇ ବିଷୟ ନେଇ ମୁଁ ତମକୁ କହିବି ପ୍ରସଙ୍ଗ। ଆମେ ଯିବା ପଢ଼ିବା ଭୀମଙ୍କ ସିଂହନାଦରେ। ଇଏ ଲେଖିଛନ୍ତି ଶୂଦ୍ର ମୁନି ବା ମାଟିର କବି ସାରଳା ଦାସ। ତାଙ୍କ ବିଷୟରେ ମଧ୍ୟ ମୁଁ ସୂଚନା ଦେବି। ଏବେ ତମକୁ ମୁଁ ନେଇଯାଉଛି ସେଇ ଶୂଦ୍ର ମୁନିଙ୍କ ପାଖକୁ, ତାଙ୍କର କେମିତି ସେ ଲେଖୁଥିଲେ, କେମିତି ସିଏ ପ୍ରକୃତରେ ମା ଶାରଳାଙ୍କର, ଶାରଳା ଦେବୀଙ୍କର ବର ପାଇ ସିଏ କେମିତି ପ୍ରଥମ କରି ମହାଭାରତ ଲେଖିଲେ, ସେ ବିଷୟରେ ମୁଁ ତମକୁ ସୂଚନା ଦେବି। ଦେଖ ପିଲାମାନେ, ଇଏ ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ। ପ୍ରକୃତରେ ତାଙ୍କ ପିତାଙ୍କ ନାଁ, ପିତା ତାଙ୍କୁ ଦେଇଥିଲେ ସିଦ୍ଧେଶ୍ୱର ପରିଡ଼ା। ଇଏ ସାରଳା ଦାସ କାହିଁକି ହେଲେ ନା, ମା ଶାରଳା ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର କନକପୁରୀ ଗ୍ରାମ ପାଖରେ ଯେଉଁ ମା ଶାରଳା ଅଛନ୍ତି, ତାଙ୍କରି ବର ଆଶୀର୍ବାଦ ପାଇ ସିଏ ପ୍ରଥମ କରି ଓଡ଼ିଆ ମହାଭାରତ ଲେଖିଲେ। ଯେଉଁ ବ୍ୟାସଙ୍କ ମହାଭାରତ ସଂସ୍କୃତ ଲେଖା ହେଇଛି, କୌଣସି ଭାରତୀୟ ଆଞ୍ଚଳିକ ଭାଷାରେ କେହି ତାକୁ ଅନୁବାଦ କରିନାହାନ୍ତି କିମ୍ବା କେହି ସେ ବିଷୟକୁ ଅନୁକରଣ କରି ଲେଖିନାହାନ୍ତି। କିନ୍ତୁ ଶୂଦ୍ରମୁନି ସାରଳା ଦାସ ସେଇ ବିଷୟକୁ ପଢ଼ିଥିଲେ ମଧ୍ୟ ସେଇ ବିଷୟବସ୍ତୁକୁ ଆଧାର କରିକି ନିଜର ମୌଳିକତାରେ ସିଏ ପ୍ରଥମ କରି ସାରଳା ମହାଭାରତ ବା ମହାଭାରତ ଓଡ଼ିଆରେ ରଚନା କଲେ। ତେଣୁ ରଚନାରେ ତାଙ୍କର ମୌଳିକତା ଆଉ ଓଡ଼ିଶାର ସଂସ୍କୃତି, ସଭ୍ୟତା ଏବଂ ଓଡ଼ିଆର ମୌଳିକତା ମଧ୍ୟ ସେଇ ବିଷୟରେ ଆମର ପ୍ରତିପାଦନ ହେଇଛି। ଦେଖ, ବର୍ତ୍ତମାନ ଭୀମଙ୍କ ସିଂହନାଦ ରଡ଼ି ପଦ୍ୟ ଆମେ ପଢୁଛେ। ବର୍ତ୍ତମାନ ଭୀମଙ୍କ ସିଂହନାଦ ରଡ଼ି ରଚନା କରିଛନ୍ତି ଆଦିକବି ସାରଳା ଦାସ। ବର୍ତ୍ତମାନ ହଁ ବାସ୍, ଓଡ଼ିଆ ଭାଷାର ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ ବା ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ବର୍ତ୍ତମାନ ତାଙ୍କ ବିଷୟରେ ଆମେ ପ୍ରକୃତରେ ପାଇନାହାନ୍ତି, ସେ କେବେ ଜନ୍ମ କରିଛନ୍ତି, ନିର୍ଦ୍ଦିଷ୍ଟ ତାରିଖ, ତାଙ୍କର ମୃତ୍ୟୁ ତାରିଖ ଆମେ ପାଇନାହାନ୍ତି। ଆମେ ଆଶା କରୁଛୁ ଯେ କଥା ହେଉଛି, ଯେତେବେଳେ ରାଜା କପିଳେନ୍ଦ୍ର ଥିଲେ, ସୂର୍ଯ୍ୟବଂଶର ରାଜା, ସେଇ ପଞ୍ଚଦଶ ଶତାବ୍ଦୀରେ ସେ ସାରଳା ଦାସ ଜନ୍ମଗ୍ରହଣ କରିଛନ୍ତି ବୋଲି ଜଣାଯାଏ। ଝଙ୍କଡ଼ର ସରଳଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ। ନିଜକୁ ସାରଳା ରୂପେ ସେ ପରିଚିତ କରିଛନ୍ତି। ଇଏ ହେଲେ ସାରଳା ଦାସଙ୍କର ବିଷୟ। ତମେ ଦେଖିଲ, ମା ଶାରଳା ଝଙ୍କଡ଼ ବାସିନୀ। ଇଏ ହେଉଛନ୍ତି ମା ଶାରଳା ଝଙ୍କଡ଼ ବାସିନୀ, ଇଏ ହେଉଛନ୍ତି ମା ଶାରଳା ଦେବୀ। ଆଉ ଏଙ୍କରି ବରଲାଭ କରିଛନ୍ତି ଏଇ ସାରଳା ଦାସ। ସିଦ୍ଧେଶ୍ୱର ପରିଡ଼ା ଏକ କନକପୁରୀ ଗ୍ରାମର ଏକ କୃଷି ପରିବାରର କୃଷି ଝିଅ, କୃଷି ଯିଏ କରୁଥିଲେ ତାଙ୍କୁ ସେଥିପାଇଁ ମାଟି କବି ବୋଲି କୁହାଯାଏ, କାରଣ ସିଏ ସବୁବେଳେ ଚାଷ କ୍ଷେତ କରି ବଞ୍ଚୁଥିବା ଲୋକଟି ମା ଶାରଳାଙ୍କର ଆଶୀର୍ବାଦ ବରଲାଭ କରି ସିଏ କ'ଣ କରିଛନ୍ତି, ଯେତେବେଳେ ଏଇ ପ୍ରକାର ମହାଭାରତକୁ ଲେଖିପାରୁଛନ୍ତି, ତେଣୁ ତାକୁ ମାଟିର କବି ମଧ୍ୟ କୁହାଯାଏ। ଏ କଥା ମଧ୍ୟ ପିଲାମାନେ ତମେ ଖିଆଲ ରଖିବ, ନିଶ୍ଚିତ ଭାବରେ ଖିଆଲ ରଖିବ। ତାଙ୍କୁ ମାଟି କବି କାହିଁକି କୁହାଯାଏ, ଆଦି କବି କାହିଁକି କୁହାଯାଏ ନା, ପ୍ରଥମ କରି ଆଞ୍ଚଳିକ ଭାଷାରେ ମହାଭାରତ ଲେଖିଥିବା ଦୃଷ୍ଟିରୁ ତାଙ୍କୁ ଆଦିକବି ବୋଲି କୁହାଯାଏ। ଆଉ ତାଙ୍କୁ ଶୂଦ୍ରମୁନି ବୋଲି କାହିଁକି କୁହାଯାଏ? ଶୂଦ୍ରମୁନି ସାରଳା ଦାସ ତେଣୁ କେତେ ପ୍ରକାର ନାଁ ଅଛି। ସେ ପ୍ରକୃତରେ ଯେଉଁ ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର ସେ ଚାଲିଯାଇଥିରୁ ସେ ଯେହେତୁ ଚାଷୀ ଲୋକ ଥିଲେ, ତାଙ୍କୁ ଶୂଦ୍ର ମୁନି ବୋଲି କୁହାଯାଏ ଏବଂ ନିଜସ୍ୱ ଭାଷାରେ ନିଜର ମୌଳିକତାରେ ସେ କାବ୍ୟ ରଚନା କରିଛନ୍ତି। ଇଏ ଥିଲା ସାରଳା ଦାସଙ୍କ ବିଷୟରେ ମୁଁ କହିଲି। ବର୍ତ୍ତମାନ ଆସିବା ବିଷୟ ପରିଚୟ। ବିଷୟ ପରିଚୟ ମୁଁ କହିଛି ତମ ପିଲାମାନେ, ମହାଭାରତର ବିଷୟ ଇଏ ମହାଭାରତରୁ ଆସିଛି। ମହାଭାରତ ତ ମୁଁ କହିଦେଉଛି, ସୂଚନା ଅଳ୍ପ ଅଳ୍ପ ଦେଇଯାଇଛି। ୟା ପୂର୍ବରୁ ଦୁଇଟା ପିରିୟଡ଼ ପଢ଼ା ସରିଲାଣି, ନିଶ୍ଚିତ ଭାବରେ ତୁମେ ଜାଣିଥିବ। ବର୍ତ୍ତମାନ ଆଜିର ତୃତୀୟ ବିଷୟ, ତୃତୀୟ ପିରିୟଡ଼ ବିଷୟକୁ ସାରିବା। ଖୁବ୍ ଶୀଘ୍ର ଆମେ ଯିବା। ମହାଭାରତ ଯୁଦ୍ଧ ହେଇଛି। ମହାମାନୀ ଦୁର୍ଯ୍ୟୋଧନର ଥିଲା, ବିନା ଯୁଦ୍ଧ ନ ଦେବି ମୁଁ ସୂଚ୍ୟଗ୍ରମେଦିନୀ। ପାଣ୍ଡବମାନଙ୍କୁ ସେ କୌଣସି ପ୍ରକାର ଟିକିଏ ହେଲେ ବି ରାଜ୍ୟ ଦେବନି, ରାଜ୍ୟ ଲିପ୍ସୁ ସେ। ତେଣୁ ଯୁଦ୍ଧ ହେଇଛି। ମୁଁ ଏକଦମ ସ୍ୱଳ୍ପ ପରିମାଣ କହିକି ଯାଉଛି, ବିଷୟ ସରିବ ନାହିଁ। ହେଇଛି ଯୁଦ୍ଧ, ସମସ୍ତଙ୍କୁ ହରେଇ ବସିଛି ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ, କୌରବ ଶ୍ରେଷ୍ଠ ଦୁର୍ଯ୍ୟୋଧନ ସମସ୍ତଙ୍କୁ, ଭୀଷ୍ମଙ୍କୁ ହରେଇଛନ୍ତି, ଦ୍ରୋଣାଚାର୍ଯ୍ୟକୁ ହରେଇଛନ୍ତି, କୃପାଚାର୍ଯ୍ୟଙ୍କୁ ହରେଇଛନ୍ତି, ସବୁ ଦୁଶାସନକୁ ହରେଇଛନ୍ତି, ନିଜର 199 ଭାଇଙ୍କୁ ହରେଇ ସାରିଛନ୍ତି। ଏକିଟିଆ ନିଃସହାୟ ହେଇପଡ଼ିଛନ୍ତି। କ'ଣ କରିବେ, କ'ଣ କରିବେ, ବର୍ତ୍ତମାନ କେମିତି ବଞ୍ଚିବେ, ଯୁଦ୍ଧ କେମିତି ଜଇବେ? ବର୍ତ୍ତମାନ ଯୁଦ୍ଧ ଜିତିବା କଥା ଛାଡ଼ି ଦେଇକି ନିଜେ କେମିତି ବଞ୍ଚିବେ ସେ ବିଷୟରେ ସେ ଚେଷ୍ଟା କରିଛନ୍ତି, ସେ ବିଷୟରେ ସେ କହୁଛନ୍ତି। କ'ଣ କରିଛନ୍ତି ନା, ଯୋଉ ଭୀଷ୍ମ ସେ ସରଶଯ୍ୟାରେ ଥିଲେ, ତାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ପଚାରିଛନ୍ତି, ପିତାମହ ଭୀଷ୍ମ, ବର୍ତ୍ତମାନ ମୁଁ କ'ଣ କରିବି, ମୋର ଉପାୟ କ'ଣ? ସେ କହିଲେ, ବାପା, ବର୍ତ୍ତମାନ ତୋର କୌଣସି ପ୍ରକାର ଉପାୟ ନାହିଁ, ତୁ ବଞ୍ଚି ପାରିବୁ ନାହିଁ। କାରଣ ପୃଥିବୀ ପୃଷ୍ଠରେ ବଞ୍ଚିବୁ ତ ନିଶ୍ଚିତ ଭାବରେ ତତେ ପବନ ସୁତ ବା ଭୀମଙ୍କର ବାପା ପବନ ତତେ ରଖେଇଦେବନି। ପାତାଳପୁରୀକି ଯିବୁ ତ ଅର୍ଜୁନଙ୍କର ଶ୍ୱଶୁର ଯେ ନାଗଦେବ ଅଛି, ସିଏ ବି ରଖେଇଦେବନି। ତେଣୁ ଗୋଟିଏ ବାଟ ଅଛି, ତୁ ଯଦି ଯାଇ ବ୍ୟାସ ସରୋବରରେ ତୁ ଶରଣ ପଶିଯିବୁ, ତେବେ ସେଇଠି ତୁ ବଞ୍ଚିବୁ। କେମିତି ମୁଁ ବ୍ୟାସ ସରୋବରକୁ ଯିବି, କାହାର ଉପଦେଶ ନେବି? ତୁ ଯା ସେଠିକି। ବ୍ୟାସ ସରୋବର ପାଖରେ ପହଞ୍ଚିଛନ୍ତି। ବ୍ୟାସ ସରୋବର ପାଖରେ ପହଞ୍ଚିଲା ପରେ ସେଠି ସେ ଦୁର୍ବାସା ଋଷିଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ତାଙ୍କର ପରାମର୍ଶ କ୍ରମେ ସେ ଯାଇଛନ୍ତି, ବ୍ୟାସ ସରୋବରରେ ଲୁଚିଛନ୍ତି। କାରଣ ବ୍ୟାସ ସରୋବର ଶିବଙ୍କ ଦ୍ୱାରା ବରପ୍ରାପ୍ତ ହେଇଛି ବା ଶିବ ତାକୁ ଅଭିଶାପ ଦେଇଛନ୍ତି। ସେ ସରୋବରକୁ ଯିଏ ଜବରଦସ୍ତି କେହି ଶତ୍ରୁ ମାରିବା ପାଇଁ ଯିବ, ନିଶ୍ଚିତ ଭାବରେ ସେ ସେଠି ମୃତ୍ୟୁବରଣ କରିବ। ତେଣୁ ବ୍ୟାସ ସରୋବରରେ ଯଦି କୌଣସି ଲୋକ ଶରଣ ପଶିଯାଇଛି ଶତ୍ରୁଟା ରକ୍ଷା ପାଇବା ପାଇଁ, ତେଣୁ ସେଠିକି ଆଉ କେହି ଶତ୍ରୁ ଯାଇପାରିବେ ନାହିଁ। ଏଇ କଥା। କିନ୍ତୁ ଏ କଥା ପ୍ରଭୁ ପାଣ୍ଡବ ସପକ୍ଷ ଶ୍ରୀକୃଷ୍ଣ ଜାଣିଲେ। କ'ଣ କରାଯାଇପାରିବ ଏ ବିଷୟରେ, କ'ଣ କରାଯାଇପାରିବ? କିନ୍ତୁ ଯୋଉ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଇଏ ପାଞ୍ଚ ଭାଇ ଥିଲେ। ଅର୍ଜୁନ ହଉଛନ୍ତି ଭବିଷ୍ୟବାଣୀ, ପୂର୍ବ ପର ଅତୀତ ସବୁ କଥା ସେ ଜାଣିଛନ୍ତି। ଯାଇ ସହଦେବଙ୍କ କ୍ଷେତ୍ରରେ ପହଞ୍ଚିଲେ। ସାନ ଭାଇ ସହଦେବ ପଚାରିଲେ, ଏ କ୍ଷେତ୍ରରେ କ'ଣ କରାଯିବ, ଗଲା କୁଆଡ଼େ ଭୀମ କ'ଣ ଦୁର୍ଯ୍ୟୋଧନ? ସେଇଠୁ ସହଦେବ ଜାଣିଲେ ତାଙ୍କ ବିଦ୍ୟା ବଳରେ, କହିଲେ ବର୍ତ୍ତମାନ ସିଏ ବ୍ୟାସ ସରୋବରରେ ଲୁଚିଛି, ସେଇ ବ୍ୟାସ ସରୋବରରେ ଲକ୍ଷ୍ମୀଙ୍କ କୂଳରେ ଅଛି। ଲକ୍ଷ୍ମୀଙ୍କ କୂଳରେ ରହିବାର କାରଣ ତା ମଧ୍ୟ ମୁଁ ତମକୁ କହିଦେଉଛି। ଲକ୍ଷ୍ମୀଙ୍କ କୂଳରେ କାହିଁକି ସିଏ ରହିଛନ୍ତି? କାରଣ ସେ ହେଉଛନ୍ତି ମାନ ଗୋବିନ୍ଦ। ଗୋବିନ୍ଦ ହେଉଛନ୍ତି ଭଗବାନ, ସେ ମାନ ଗୋବିନ୍ଦ କାରଣ ଅଭିମାନୀ। ପନ୍ନଗ, ସେ ହେଉଛନ୍ତି ପନ୍ନଗ ନାରାୟଣ। ଦୁର୍ଯ୍ୟୋଧନର ଅନ୍ୟ ନାଁ ହେଉଛି ପନ୍ନଗ ନାରାୟଣ। କାହିଁକି ନା ଦୁର୍ଯ୍ୟୋଧନ ଯେତେବେଳେ ଚାଲେ ସେତେବେଳେ କ'ଣ ହୁଏ? ସ୍ୱର୍ଣ୍ଣ ପଦ୍ମ ପ୍ରସ୍ଫୁଟିତ ହୁଏ। ତେଣୁ ଲକ୍ଷ୍ମୀ ତାଙ୍କ କାନ୍ଧରେ ସବୁବେଳେ ବିରାଜମାନ ଥାନ୍ତି। ଲକ୍ଷ୍ମୀ ସବୁବେଳେ ତାଙ୍କ କାନ୍ଧରେ, କେହି ଦୁର୍ଯ୍ୟୋଧନ କେହି କିଛି କରିପାରିବେ ନାହିଁ। ସେ ଯାହା ହଉ, ବର୍ତ୍ତମାନ ସେ ସେଇଠି ଲୁଚି ବୋଲି ସହଦେବ କହିଦେଲେ କାହାକୁ? ଶ୍ରୀକୃଷ୍ଣଙ୍କୁ। ଏବଂ କେମିତି ତାଙ୍କୁ ମରାଯିବ ନା ସେ ଉପରକୁ ନ ଆସିଲେ କେହି ମାରିପାରିବେନି। ଉପରକୁ ସେ କେମିତି ଆସିବ ନା ବର୍ତ୍ତମାନ ଭୀମ ଯଦି ସିଂହ ନାଦ ରଡ଼ି କରିବେ ତେବେ ଯାଇକି ସେ ଉପରକୁ ଆସିବ। କାରଣ ସେ କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେଇଯିବ। ଭୀମର ଯୋଉ କୁଡାକ ତାକୁ ଏତେ ଜୋର ଡାକ ମାରିବ, ସେ ଯେହେତୁ ବୀର ପୁରୁଷ, କ୍ଷତ୍ରିୟ ପୁରୁଷ, ସମ୍ଭାଳି ପାରିବ ନାହିଁ, ସେ ନିଶ୍ଚିତ ବାହାରକୁ ବାହାରି ଆସିବ। ତାହେଲେ ସିଂହନାଦ କେମିତି ପାଇବା ନା ସିଂହନାଦ ପାଇବା ଆମେ କୋଉଠି ନା ସିଏ ଯିବା ଶିବଙ୍କ କତିକି। ବର୍ତ୍ତମାନ ଜ୍ୟେଷ୍ଠ ଭ୍ରାତା ଭୀମ ଯାଆନ୍ତୁ, ଶିବଙ୍କୁ ସନ୍ତୁଷ୍ଟ କରିକି ସିଂହରଡ଼ି ଆଣିବେ। ସିଂହରଡ଼ି ତାଙ୍କଠାରୁ ଆଣିବେ। ଯାଇକି ସିଂହରଡ଼ି ପାଇଁ ସେ ଶିବଙ୍କୁ ତପସ୍ୟା କରିଛନ୍ତି। ଶିବ ତପସ୍ୟା ଦେଖ ଜାଣିଗଲେ ଶିବଙ୍କର ଆସନ ଟଳମଳ ହେଉଛି, ଏତେ ବ୍ୟସ୍ତ ହେଉଛି। ସେ ପାର୍ବତୀଙ୍କୁ ପଚାରିଲେ ଯେ ଦେବୀ ପାର୍ବତୀ, ବର୍ତ୍ତମାନ ସିଂହ ନାଦ ନେବା ପାଇଁ ଯେ ଦ୍ୱିତୀୟ ପାଣ୍ଡବ ମୋତେ ତପସ୍ୟା କରୁଛି, ମୁଁ କ'ଣ କରିବି? ନା ନିଶ୍ଚିତ ତାଙ୍କୁ ଦେବାକୁ ପଡ଼ିବ। କାରଣ ଆମକୁ ସେ ଯୋଉ ଅଶେଷ ରାକ୍ଷସ ଥିଲା, ସେ କୈଳାସ ପର୍ବତକୁ ଉପାଡ଼ି ନେଉଥିଲା, ସେଇ ସମୟରେ ଭୀମ ଆମକୁ ରକ୍ଷା କରିଛି। ତେଣୁ ତାଙ୍କୁ ଆମେ ବର୍ତ୍ତମାନ ଋଣ ସୁଝିବାର ବେଳ, ନିଶ୍ଚିତ ତାଙ୍କୁ ଦିଆଯିବ। ସେଇଠୁ ସେ ତାଙ୍କୁ ପଠାହେଇଛି। ଯେତେବେଳେ ପଠାହେଇଛି ଯେ କହିଛି କାହାକୁ? ସିଂହନାଦକୁ। ସିଂହନାଦ ପିଲାମାନେ ମୁଁ ତମକୁ ବୁଝେଇ ଦଉଛି। ସିଂହନାଦ କ'ଣ ନା ମଇଁଷୁ ସିଂହ ତିଆରି ଏକ ପ୍ରକାର ବାଦ୍ୟ। ମୁଁ ତମକୁ ଦେଖେଇବି ସବୁ ମଇଁଷି ତିଆରି ବାଦ୍ୟ। ଦେଖ, ଇଏ ମହାଭାରତ ଗଲା, ଇଏ ପୂର୍ବାଭାସ କହୁଛି। ସେଇ ବାଦ୍ୟକୁ ସେ ଆଶା କରିଛି, ଯାଇକି ମାରିଛି ବାଦ୍ୟକୁ, କହିଛି ଯା ଭୀମଙ୍କ ପାଖେ ପକେଇବୁ। ଭୀମ ବ୍ୟାସ ସରୋବର ପାଖରେ ବିରାଟ ତପସ୍ୟାରେ ଅଛି କହିଛି, ଯାଇକି ସିଂହନାଦ ପଞ୍ଚା। ଯେତେବେଳେ ସିଂହନାଦ ଯାଇଛି, ପୃଥିବୀ କମ୍ପିଛି, ମେଦିନୀ କମ୍ପିଛି, ଅସ୍ତବ୍ୟସ୍ତ ହେଇଯାଇଛି, ମନ୍ଦରଗିରି ବ୍ୟସ୍ତ ହେଇଯାଇଛି, ସମୁଦ୍ର ଉଛୁଳି ପଡୁଛି, କ'ଣ ହେଇଯାଉଛି? ତା କାରଣ ସିଂହନାଦ ଏମିତି ଯାଇକି ଭୀମଙ୍କ ପାଖରେ ପହଞ୍ଚିଛି, ଭୀମ ତାକୁ ଧରିଛନ୍ତି। ସେଇ ସମୟରେ ଇଏ ହେଉଛି ବିଷୟ ପରିସ୍ଥିତି। ସେଇ ସିଂହନାଦକୁ ଧରି ଭୀମ ବୁଝିଛି, ବଜଉଛି ଭୀମ ସିଂହନାଦ ଗୋଟେ ଶଙ୍ଖ ଭଳି ଫୁଙ୍କିଛି, ଏତେ ଜୋର ଫୁଙ୍କିଛି, ପ୍ରଥମର ଆରାମରେ ଲକ୍ଷ୍ମୀଙ୍କ କୂଳରେ ନିଦ ଯାଇଥିବା ଦୁର୍ଯ୍ୟୋଧନ ନିଦ ଭାଙ୍ଗି ଯାଇଛି, ବ୍ୟତିବ୍ୟସ୍ତ ହେଇଯାଇଛନ୍ତି। ଲକ୍ଷ୍ମୀ କିନ୍ତୁ ଯାଇଛନ୍ତି। ଲକ୍ଷ୍ମୀ କିନ୍ତୁ ଦୁର୍ଯ୍ୟୋଧନକୁ ବହୁତ ଭଲ ପାଆନ୍ତି, ତେଣୁ ସେ ତାକୁ ପ୍ରତିଜ୍ଞା କରିଛି, ବାପ ତୁ 7 ଥର ଭୀମ ରଡ଼ି ସହିବୁ, ଆଗେ ମୋ କତିରୁ ପ୍ରତିଜ୍ଞା କରିଯା। ସେ ପ୍ରତିଜ୍ଞା କରିଥିଲା ମୁଁ ନିଶ୍ଚିତ ଭୀମଙ୍କର 7 ରଡ଼ି ସହିବି, କିନ୍ତୁ ପ୍ରଥମ ରଡ଼ିର ତା ନିଦ ଭାଙ୍ଗି ଯାଇଛି। ତାପରେ ଦ୍ୱିତୀୟ ରଡ଼ି ମାରିଛି, ଆଉ ସମ୍ଭାଳି ପାରିନାହିଁ। କ୍ଷତ୍ରିୟ ପୁରୁଷ ଧୃତରାଷ୍ଟ୍ରୀ ଭୀମକୁ ସେ ସବୁବେଳେ ଚ୍ୟାଲେଞ୍ଜ କରିକି ଆସିଛି, ନିଶ୍ଚିତ ମାରିବ। ବାଲ୍ୟକାଳରୁ ସେ ମାରିବା ପାଇଁ ଚେଷ୍ଟା କରିଛି, ବର୍ତ୍ତମାନ ପରାଜିତ ହେଇଛି, ଆଉ ସମ୍ଭାଳି ପାରିଲାନି। କହିଲା ମା ମୁଁ ଯିବି। ଲକ୍ଷ୍ମୀ ତାକୁ ଧରିଛନ୍ତି, ଜାବୁଡ଼ିକି ଧରିଛନ୍ତି, କିନ୍ତୁ ସେ ଆଉ ସମ୍ଭାଳି ପାରିଲାନି, ଉଠି ପଳେଇ ଆସିଛି। ପଳେଇ ଆସିଛି ଯେତେବେଳେ ଲକ୍ଷ୍ମୀ କହିଲେ, ଦେଖ ତୁ ମୋତେ ଅପମାନିତ କରି ଯାଉଛୁ, ତୋତେ ଆଉ ଶେଷ ଥର ପାଇଁ କହିଦେନି, ତୁ ଆଉ ଗୋଟିଏ ଡାକ ସମ୍ଭାଳି ଯା ବାପା, ନିଶ୍ଚିତ ଭାବରେ ତୁ ଅମର ଅଜୟ ହେଇଯିବୁ, ତୋତେ କେହି ମାରିପାରିବେ ନାହିଁ। ଏତିକି ବାଟ ପର୍ଯ୍ୟନ୍ତ ବିଷୟଟା ଅଛି। କିନ୍ତୁ ଦୁର୍ଯ୍ୟୋଧନ ପାରିନାହିଁ, ଉଠି ଆସିଛି ବ୍ୟାସ ସରୋବରରୁ, ଭୀମଙ୍କ ସମ୍ମୁଖରେ ପଡ଼ିଛି, ଚାଲିଛି ଗଦା ଯୁଦ୍ଧ। କାରଣ ଭୀମ 70 ଭାରର ଗଦା ଧରି ଦି କାନ୍ଧରେ ଚାଲିଛି। ଏମାନେ ଗଦା ଯୁଦ୍ଧ ଆସିଛନ୍ତି, ଆସି ପହଞ୍ଚିଛନ୍ତି। କାରଣ ଭୀମଙ୍କର ଗୁରୁ ହେଲେ, ଗଦା ଗୁରୁ ହେଲେ କିଏ? ସେ ଦ୍ରୋଣାଚାର୍ଯ୍ୟ। ଆଉ ଗଦା ଗୁରୁ ହେଲେ କାହାର? ଧୃତରାଷ୍ଟ୍ର ବା ଦୁର୍ଯ୍ୟୋଧନ, ପ୍ରଭୁ ବଳରାମ ବଡ଼ ଠାକୁର ସିଏ ଲାଗିଲା ଦୁର୍ଯ୍ୟୋଧନ ବିନାଶ ଯାଇଛି। ସେ ଯାହା ହଉ, ଇଏ ହେଲା ବିଷୟ ପ୍ରସଙ୍ଗ। ପିଲାମାନେ ବିଷୟ ପରିଚୟ ମୁଁ କହିଲି। ତାପରେ ଏବେ ଆମେ ଯିବା ବର୍ତ୍ତମାନ ଓଡ଼ିଆ ମହାଭାରତ ଭିତରେ ଏକ ସ୍ୱତନ୍ତ୍ର ଆଲେଖ, ଯାହାକି ବର୍ତ୍ତମାନ ମୁଁ ତୁମକୁ କହିଦେଉଛି ଓଡ଼ିଆ ମହାଭାରତ ସଂକ୍ଷିପ୍ତ ପୃଷ୍ଠଭୂମି। ଇଏ କ'ଣ? ଓଡ଼ିଆ ମହାଭାରତ ବ୍ୟାସଙ୍କ ମହାଭାରତର ପୁରା ଡାଇରେକ୍ଟ ଟ୍ରାନ୍ସଲେସନ ବା ଅନୁବାଦ ନୁହଁ। ନିଜେ ବ୍ୟାସମୁନି ନିଜସ୍ୱ ଭାଷା ଲେଖିଛନ୍ତି, ପୁରା ଗାଉଁଲି ଭାଷା ଲେଖିଛନ୍ତି। ପଞ୍ଚଦଶ ଖ୍ରୀଷ୍ଟାବ୍ଦରେ, ପଞ୍ଚଦଶ ପିଲାମାନେ ବୁଝୁଥିବ, ପଞ୍ଚଦଶ ଖ୍ରୀଷ୍ଟାବ୍ଦ କ'ଣ ମୁଁ ତୁମକୁ ବୁଝେଇ ଦେଉଛି ଇତିହାସ ଟିକେ। ପଞ୍ଚଦଶ ଖ୍ରୀଷ୍ଟାବ୍ଦ ହେଉଛି 1401ରୁ 1500, ଇଏ ହେଉଛି ପଞ୍ଚଦଶ ଖ୍ରୀଷ୍ଟାବ୍ଦ, ଟୋଟାଲ ପଞ୍ଚଦଶ। ଯେମିତି ବର୍ତ୍ତମାନ ହେଉଛି କ'ଣ, ବର୍ତ୍ତମାନ ଆମର କେଉଁ ଖ୍ରୀଷ୍ଟାବ୍ଦ ଚାଲିଛି? ବର୍ତ୍ତମାନ ଆମର ଚାଲିଛି 2022 ହେଇଛି, ତାମାନେ ଏକବିଂଶ 21 ଖ୍ରୀଷ୍ଟାବ୍ଦ ଆମର ଚାଲିଛି, 20 କମ୍ପ୍ଲିଟ୍, 22 ବର୍ଷ ଉପଭୋଗ କଲେଣି ଏକବିଂଶରୁ। ତେଣୁକରି ସେ ପଞ୍ଚ ଖ୍ରୀଷ୍ଟାବ୍ଦ। ଏଠାରେ କବି ଅନେକତ୍ର ଓଡ଼ିଆ ପରିବେଶ ଓ ପରମ୍ପରାକୁ ତାଙ୍କ ଲେଖାରେ ସ୍ଥାନିତ କରିଛନ୍ତି, ମହାଭାରତରେ ଲୋକପ୍ରିୟ ହୋଇପାରିଛି। ଚର୍ଚ୍ଚିତ ରଚନାରେ ମହାମୁନି ଦୁର୍ଯ୍ୟୋଧନଙ୍କ ଅହଂ ବିନା ଯୁଦ୍ଧ ନଦେବୀ ମେସିନି ନଦେବୀ ସୂଚ୍ୟଗ୍ର ମେଦିନୀ, ଇଏ ଏଥିରେ ଅଛି। ତାପରେ ଅଛି ବ୍ୟାସ ସରୋବରରେ କେହି ବି ଶତ୍ରୁ ମନୋଭାବାପନ୍ନ ହୋଇ ପ୍ରବେଶ କଲେ ତାର ବିନାଶ ଘଟିବ। ଏଣୁ ସେଠାରେ ଦୁର୍ଯ୍ୟୋଧନଙ୍କୁ ଆଶ୍ରୟ ନେବାକୁ ଭୀଷ୍ମ ପରାମର୍ଶ ଦେଇଥିଲେ। ଭୀମ ଏବେ ସରୋବର ମଧ୍ୟକୁ ପ୍ରବେଶ ନ କରି କିପରି ତାଙ୍କୁ ଚିରଶତ୍ରୁ ଦୁର୍ଯ୍ୟୋଧନକୁ ବାହାରକୁ ଆଣି ବଦ୍ଧ କରିବେ, ତାର ଏକ ସ୍ୱତନ୍ତ୍ର ଆଲେଖ ହେଉଛି ଏଇ ଯୋଉ ମହାଭାରତ କାବ୍ୟ। ଇଏ ଗଲା। ନେକ୍ସଟ ଦେଖ, ଆସ ବର୍ତ୍ତମାନ କବିତାକୁ ବୁଝିବା। ଇଏ ହେଉଛି କବିତାର ପ୍ରଥମ ଚାରିପଦ। ମହାମାନୀ ଦୁର୍ଯ୍ୟୋଧନ, ଏଇ ଦେଖ ମହାମାନୀ ଦୁର୍ଯ୍ୟୋଧନ, ତାଙ୍କର ଫଟୋ ମୁଁ ତୁମକୁ ଦେଇଛି। ଇଏ ହେଉଛି ଦୁର୍ଯ୍ୟୋଧନ, ତମେ ସମସ୍ତେ ପ୍ରାୟ ଟିଭିରେ ଦେଖିଥିବ ମହାମାନୀ ଦୁର୍ଯ୍ୟୋଧନ, ନିଶ ରଖି ପୁରା ତାଗଡ଼ା ହେଇକି ଅଛି ଦେଖ। କିନ୍ତୁ ହସ ହସ ମୁଖ, ଚିର ସ୍ମିତ ହାସ୍ୟ ପ୍ରଭୁ ଶ୍ରୀକୃଷ୍ଣ, ଯିଏକି ପାଣ୍ଡବ ସପକ୍ଷରେ, ପାଣ୍ଡବ ସପକ୍ଷରେ, ଏଙ୍କର ସୈନ୍ୟ ଗୁଡ଼ିକ ଏକ ସପକ୍ଷରେ ଅଛି। ଯାହା ଇଏ ହେଉଛନ୍ତି ଶ୍ରୀକୃଷ୍ଣ। ବର୍ତ୍ତମାନ ତମକୁ ମୁଁ ପଞ୍ଚୁ ପାଣ୍ଡବ ବିଷୟରେ ଦେଖେଇବି। ପଞ୍ଚୁ ପାଣ୍ଡବ ହେଉଛନ୍ତି, ବର୍ତ୍ତମାନ କଥା ହେଉଛି, ଇଏ ହେଉଛନ୍ତି ଭୀମ, ଇଏ ହେଉଛନ୍ତି ଯୁଧିଷ୍ଠିର। ଯୁଧିଷ୍ଠିର ବଡ଼, ଭୀମ ଦ୍ୱିତୀୟ ପାଣ୍ଡବ, ଅର୍ଜୁନ ତୃତୀୟ ପାଣ୍ଡବ, ଚତୁର୍ଥ ପାଣ୍ଡବ ନକୁଳ। ଏଇ ଦେଖ ପିଲାମାନେ, ତୁମକୁ ରାଉଣ୍ଡ ଅଛି। ଇଏ ହେଉଛି ସହଦେବ। ଇଏ ସମସ୍ତ ଭବିଷ୍ୟତ କଥା ଜାଣିଛି, ସମସ୍ତ ଭବିଷ୍ୟତ, ଅତୀତ, ବର୍ତ୍ତମାନ ତାଙ୍କୁ। କିନ୍ତୁ ତାଙ୍କର ଗୋଟିଏ ଭଲ ଗୁଣ ଅଛି କ'ଣ, ତାଙ୍କୁ ପଚାରିଲେ କହିବେ, ନହେଲେ କିଛି କହିବେନି। ତାଙ୍କୁ ଯଦି ପଚାରିବ ଭବିଷ୍ୟତ କ'ଣ, ଭବିଷ୍ୟତ କହିବେ, ଅତୀତରେ କ'ଣ ହେଇଥିଲା, କ'ଣ କରିବ, କ'ଣ ବର୍ତ୍ତମାନ କରାଯିବ କହିବେ, ନହେଲେ ଚୁପ୍ ଥିବେ। ସେ ନିଜର କ୍ଷତି ହଉ କି ଅନ୍ୟର କାହାର କ୍ଷତି ହଉ, ତାଙ୍କୁ ପଚାରିଲେ କହିବେ। ଏ କଥା ଜାଣିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ତେଣୁ ପହଞ୍ଚିଥିଲେ। ଯାହା ହଉ, ବର୍ତ୍ତମାନ ଆମେ ଯିବା, ହଁ, ଆମେ ଯିବା ପୁଣି ଦ୍ୱିତୀୟକୁ। ଏଇ ଦେଖ ସିଂହନାଦ ପିଲାମାନେ, ସିଂହନାଦ ଇଏ ମଇଁଷି ସିଂହରୁ ତିଆରି। ଏମିତି ଇଏ ସିଂହନାଦକୁ ଫୁଙ୍କିଲେ ତ୍ରିପୁର କମ୍ପିବ, ସ୍ୱର୍ଗ ମଧ୍ୟ ଇନ୍ଦ୍ରର ଆସନ ଟଳମଳ ହେଇଯିବ, ମନ୍ଦର ଗିରି ବ୍ୟତିବ୍ୟସ୍ତ ହେଇଯିବ, ହିମାଳୟ ପର୍ବତ ଟଳିଯିବ, ଏମିତି ୟା ଶବ୍ଦ। ଆଉ ପୃଥିବୀ ପୃଷ୍ଠରେ ଶାଗଳ ଉଛୁଳି ପଡ଼ିବ, ବୃକ୍ଷ ଲତା ସବୁ କମ୍ପମାନ ହେଇଯିବେ, ମହାମହା ବୀରମାନେ ବ୍ୟସ୍ତିବ୍ୟସ୍ତ ହେଇଯିବେ, ଆଉ ନାଗରାଜ ତଳୁ ବାସୁକି ପାତାଳ ପୁର ସିଏ ମଧ୍ୟ ଦର୍ଜି ହେଇଯିବେ। ଏକୁ ତିନି ଥର ଫୁଙ୍କିବା ପାଇଁ ଶିବ ତାଙ୍କୁ ବର ଦେଇକି ଏକୁ ପଠେଇଥିଲେ। ଦେଖ, ବର୍ତ୍ତମାନ ଶିବଙ୍କୁ ମୁଁ ତମକୁ ଚିହ୍ନଉଛି। ଏଇ ଯେ ଶିବ ମହାପ୍ରଭୁ, ଶିବ ମହାପ୍ରଭୁ, ସିଏ କଣ କରିଛନ୍ତି ଦେଖ। ଏଇ ଚିହ୍ନଟା ହଉଛି ସିଂହନାଦ। ସେଇଆକୁ ସେ ସବୁବେଳେ କମର ଭିତରେ ରଖିଛନ୍ତି। ଦେଖ, ମୁଁ ଚିହ୍ନ ମାରିଛି, ଏଇ ଚିହ୍ନଟା ଇଏ ହଉଛି ସିଂହନାଦ। ଠିକ ଅଛି, ବର୍ତ୍ତମାନ ଆମେ ପୁଣି ଯିବା। ଏ ତମେ ଏ ବିଷୟରେ ଜାଣିଲ। ବର୍ତ୍ତମାନ ଏଇ କବିତାକୁ ପୁଣି ମୁଁ ଯାଉଛି। ଆଚ୍ଛା, ବର୍ତ୍ତମାନ କହିଲେ, ବର୍ତ୍ତମାନ କଣ ହେଇ ଦେଖ, ଇଏ ହଉଛି ବର୍ତ୍ତମାନ ଯୋଉ ରଡ଼ି ଶୁଣିକି ଦୁର୍ଯ୍ୟୋଧନ ଲକ୍ଷ୍ମୀକି ଛାଟି ଦେଇକି ବାହାରି ଆସିଛି, ସମ୍ଭାଳି ପାରିନି। ପ୍ରଥମ ଡାକର ଆରାମସେ ଶୋଇଥିଲା, କାରଣ ସେ ଜାଣିଛି ବ୍ୟାସ ସରୋବରର ଶୋଇଗଲେ ଆଉ କେହି ଆସିପାରିବେନି ଶତ୍ରୁ, ତେଣୁ ଆରାମ ଶୋଇଥିଲା। ଯେମିତି ପ୍ରଥମ ନାଦ ଶୁଣିଛି, ନିଦ ଭାଙ୍ଗିଛି, ଏଇ ଶୋଇଛି। ଦେଖ, ଏଇ ପିକ୍ଚର ସେ ଶୋଇଛି, ଏଇ ପିକ୍ଚର ସେ ଶୋଇଛି, ଏଇ ପିକ୍ଚର ସେ ଉଠିକି ବାହାରିକି ଆସୁଛି। ତେଣୁ ବର୍ତ୍ତମାନ ଆମେ ଏଥିରେ ଯିବା। ହଁ, ଦେଖ, ସେ କହୁଛି, ଆରେ ଆରେ ନିଶତ କିମ୍ପା ହେଉ ମାନକବୃନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ସିଂହନାଦକୁ ଯେତେବେଳେ ପାଇଯାଇଛି, ଶିବଙ୍କ ଠାରୁ ସେ ବର ପାଇକି ଯେତେବେଳେ ଯାଇଛି, ସିଂହନାଦ ହାତ ଧରିଛି। ଏବେ ସାତ ସିଂହର ବଳ କାର? ଭୀମର। ବା ଛାଡ଼ିବି ନାହିଁ, ଆଜି ହିଁ ମାରିବି, ଯୋଉଟା ପ୍ରତିଜ୍ଞା କରିଛି, ଆମକୁ ଯେତିକି ସେ କଷ୍ଟ ଦେଇଛି, ଆଜି ଛାଡ଼ିବିନି। ଆରେ ଆରେ ନିଶତ, ନିଶତ ଶବ୍ଦ ହଉଛି ବଳହୀନ, ନିଶତ ବଳହୀନ। ଆରେ ଆରେ ନିଶତ ହେଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତା ଚୁମ୍ବିଲା ସିଂହନାଦ। କରେ ଧରି ପାଇଲା। ତମେ ଯେମିତି ପିଲା ଗୋଟେ ତମେ ଯୋଉଟା ଆଶା କରୁଛ ପାଇଗଲେ କେତେ ଖୁସି ହେଇଯାଅ, ଠିକ ସେରକମ ଶିବ ପାଇଯାଇଛନ୍ତି ଭୀମ। ଆରାମସେ ଚୁମ୍ବିଲା, ନିଜକୁ ଆଗେ ଦେଖିଲା, ଚୁମ୍ବନ ଦେଲା। ୟାରି ଦ୍ୱାରା ମୁଁ ମୋ ଶତ୍ରୁ, ମୋ ଚିର ଶତ୍ରୁ ଏଇ ଦୁର୍ଯ୍ୟୋଧନକୁ ବଧ କରିବି। ଆକର୍ଷଣ ସିଂହନାଦ ଭୀମସେନ ଗାଢ଼େ କଲା ବାଦ୍ୟ। ଗାଢ଼େ ଗାଢ଼ ମାନେ ପ୍ରବଳ ବେଗରେ, ପ୍ରବଳ ବେଗରେ ସିଏ ବର୍ତ୍ତମାନ ବାଦ୍ୟ ବଜେଇଲା। ଆଉ ମହିମଣ୍ଡଳ କମିଲା। ପ୍ରଥମ ଥରକର ମହିମଣ୍ଡଳ ବା ପୃଥିବୀ ପୃଷ୍ଠ କମ୍ପ ହେଇଗଲା। ନଳିନୀ ପତ୍ରରେ ଯେନେ ପଡ଼ନ୍ତଣେ ପାଣି, ନଳିନୀ ପତ୍ର, ନଳିନୀ ବୋଇଲେ ପଦ୍ମ, ପଦ୍ମ ପତ୍ରରେ ପିଲାମାନେ ଏମିତି ପାଣି ପଡ଼ିନେ ଢଳ ଢଳ ସୁନୀଳ ସରସୀ ଜଳ ଆମେ ପଢିଛନ୍ତି ପଦ୍ମ କବିତାରେ ମଧୁସୂଦନ ରାଓଙ୍କର। ଠିକ ସେଇ ପ୍ରକାର ବର୍ତ୍ତମାନ ସେ ହେଲା କଣ ନା, ସେଇ ପ୍ରକାର ହେଲା କିଏ ସେ ନା, ନଳିନୀ ପତ୍ର ଯେନେ ପଡ଼ନ୍ତନେ ପାଣି, ପୃଥିବୀ ଦଳଦଳିତ କମ୍ପର ମେଦିନୀ। ପୃଥିବୀ କମ୍ପି ଉଠିଲା, ଥରିଲା ପୁରା ଗୋଟାମତି। ଯେମିତି ପଦ୍ମ ପତ୍ରରେ ପାଣି ଫେରେନି, ସିଏ ଢଳ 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 ହୁଏ, ଠିକ ସେଇ ପ୍ରକାର ସିଏ ଢଳିଲା, ସେଇ ପ୍ରକାର ସେ ହେଲା। ଯାହା ହେଉ, ବର୍ତ୍ତମାନ ସେ ତାପରେ କଣ କହୁଛି? ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର ସଞ୍ଚା, ମନ୍ଦର ପର୍ବତ, ମନ୍ଦର ପର୍ବତ ସଞ୍ଚା ତାର ବେଶ ଛାଡ଼ିଦେଲା। ସିଏ ଆଉ ବାଟ ପାଉନି, କଣ କରିବ? ମାନେ ଏତେ ଜୋର ନାଦ ହେଇଛି ବୁଧ, ପ୍ରଥମ ଡାକଟା ଏତେ ଜୋର ହେଇଛି। ମାନ ଗୋବିନ୍ଦ ନିଦ୍ରା ଭଞ୍ଜି ଉଠି ବସିଲା ଧାଟିକର। ଲକ୍ଷ୍ମୀ କୋଉଠି ଶୋଇଥିଲା, ଚଟକିନି ଉଠିଲା। ଉଠିକି ସେ କଣ କଲା ନା, ସାଙ୍ଗେ ସାଙ୍ଗେ ତା ନିଦ୍ରା ଭାଙ୍ଗିଲା। କଣ ହେଲା, କଣ ହେଲା? ବ୍ୟତିବ୍ୟସ୍ତ ହେଇଗଲା। ଗୁଣ ଆରେ କରଡ଼ିଏ ଦେଲା ବୀର ଭୀମ, ପୁଣି ଆଉ ଗୋଟେ ରଡ଼ି ଛାଡ଼ିଦେଲା। ପୁଣି ଆର କରଡ଼ିଏ ଦେଲା ବୀର ଭୀମ, ଷଡ଼ ଲକ୍ଷ ଯୋଜନେ ଆକାଶ କମ୍ପିଲା ବୀର ଯମ। ଆଉ ଗୋଟେ ଯେମିତି ଥରେ ଫୁଙ୍କି ଦେଇଛି, ଅସମ୍ଭାଳ। ଷଢ଼ ଯୋଜନ, ଯୋଜନକ ଚାରି କୋଷ, କୋଷକ 2 ମାଇଲି, କେତେ ବାଟ ହେଲା ଦେଖ, କମ୍ପିଲା ତ। ଇଏ ତ ବ୍ୟାସ ସରୋବର କୂଳରେ ଛିଡ଼ା ହେଇକି ମାରୁଛି, ବ୍ୟାସ ସରୋବର ଭିତରେ ଦୁର୍ଯ୍ୟୋଧନ ଲୁଚିଛି, ମାନେ ସେ ଏକଦମ ବ୍ୟତିବ୍ୟସ୍ତ ହେଇଗଲା। ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ ଫେରୁ, ଆଉ ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇ ମେରୁ। ପାତାଳ ଯାଇକି ଅନନ୍ତ ନାଗ ମଧ୍ୟ ବ୍ୟସ୍ତ ବ୍ୟସ୍ତ ହେଇଗଲା। ଦ୍ୱିତୀୟ ଡାକର, ଦ୍ୱିତୀୟ ଯେତେବେଳେ ଶଙ୍ଖ ଫୁଙ୍କିଦେଲା, ସିଏ ବି ମଧ୍ୟ ବ୍ୟସ୍ତ ବ୍ୟସ୍ତ ହେଇଗଲା, ସିଏ ବି ମଧ୍ୟ ଅସମ୍ଭାଳ ହେଇଗଲା। ସେ ପ୍ରଥମେ ସେ ଯାହା ହେଉ, ବର୍ତ୍ତମାନ କଣ ହେଲା ତାପରେ ଦେଖ। ଏଇ ଫେରୁ ମାନେ ହଉଛି ଫମ୍ପା, ଫେରୁ ପୁରା ଫମ୍ପା ଆବାଜରେ ଯେମିତି କଥା ହଉଛି, ଆମେ ଶୁଣିଛନ୍ତି ଫମ୍ପା ମାଠିଆର ଆବାଜ ବେଶୀ। ତେଣୁ ଯେମିତି ଏଇ ପ୍ରକାର ଶବ୍ଦ ହେଲା, ଅସମ୍ଭାଳ ହେଇପଡ଼ିଲା। ତାପରେ କହୁଛି, ଆଦିତ୍ୟ ଭୂମଣ୍ଡଳ ଧ୍ରୁବ ମଣ୍ଡଳ ଅମର ମଣ୍ଡଳ। ଆଦିତ୍ୟ, ଆଦିତ୍ୟ ମଣ୍ଡଳ, ସୂର୍ଯ୍ୟ ମଣ୍ଡଳ, ଭୁବ ମଣ୍ଡଳ, ଏଭଳିଆ ନଅଟି ମଣ୍ଡଳ ଅଛି, 14 ମଣ୍ଡଳ। ଭୂମଣ୍ଡଳ, ଧ୍ରୁବ ମଣ୍ଡଳ, ଧ୍ରୁବ ମଣ୍ଡଳ, ଅମର ମଣ୍ଡଳ, ଦେବତାଙ୍କ ମଣ୍ଡଳ। ଆକାଶ ଲାଗିଲା ଉଛୁଳିଲା ସିନ୍ଧୁ ଜଳ, ସିନ୍ଧୁ ଜଳ ବି ଉଛୁଳି ପଡ଼ିଲା, ପର୍ବତ ଯୋଉ ସମୁଦ୍ର ଜଳ ଉଛୁଳିକି ପୁରା ବାହାରିଲା।
ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ, ଧୃତରାଷ୍ଟ୍ରୀ ଉଠିଲା। ଧୃତରାଷ୍ଟ୍ରୀ ଅପତ୍ୟ ପୁମାନ, ଧୃତରାଷ୍ଟ୍ରଙ୍କର ପୁତ୍ରଙ୍କୁ ଧୃତରାଷ୍ଟ୍ରୀ ବୋଲି କୁହାଯାଏ। ସିଏ କହୁଛି ରେ ରେ କାର କରି, ଇଏ ବି ଛୋଟିଆ ବୀର ନୁହେଁ ନା ଦୁର୍ଯ୍ୟୋଧନ, ତୁ ଏମିତି ମତେ ଡାକିଦେବୁ କୁତ୍ସିତ କରି ମୁଁ ତ ଛାଡ଼ିବି। ରେ ରେ କରି କାର କରି ରାଜା ଧୃତରାଷ୍ଟ୍ରୀ ଆଉ ବଚ୍ଛ ସ୍ଥଳେ ମାରି ବାସ୍ଫୋଟ ଗର୍ଜନ, ବଚ୍ଛ ସ୍ଥଳେ ଆ କିଏ ଲଢିବ ମୋ ସହିତ ଆସ, ଏଇରକମ ସେ ଲଢିଲା, କିଏ ଆସୁଛି ଆସ, ପୁରା ହାତ ବାଡ଼ିକି ବାହାରିଲା ପାଣି ଭିତରୁ, ଜଳ ଭିତରୁ। କିଏ ସେ? ଦୁର୍ଯ୍ୟୋଧନ। କହୁଛି ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ ବଚ୍ଛ ତଳେ ମାରି ବାସ୍ଫୋଟ ଚର୍ଚ୍ଚି ନ ବେଗେ ଉଠି, ବେଗେ ମାନେ ଖୁବ ତୁରିତ ଉଠିଲା, ଆଉ ସମ୍ଭାଳି ପାରିଲାନି। ଗୋଟେ ବୀର ପୁରୁଷ, କ୍ଷତ୍ରିୟ ପୁରୁଷ, ମହାଯୋଦ୍ଧା, ବଳରାମ ଯାର ଗୁରୁ, ଛାଡ଼ିବ ସିଏ? ଉଠି ଆସିଲା। ଆଉ ମହାଗହନ ନିଶ୍ୱାସ ବୁଲାଇ ବେନି ରୋଳା, ଯେତେବେଳେ ଯୁଦ୍ଧକୁ ବାହାରେ ଏରକମ ନିଶ୍ୱାସ ସେ ମାରୁଛି, ପୁରା ନିଶ୍ୱାସ ମାନେ ବ୍ୟତିବ୍ୟସ୍ତ ହେଇ ପଡୁଛି। ଆଉ ବେନି ଭୁଜେ ଆକ୍ରୋଶି ଧହିଲେ କମଳା, ବେନି ଭୁଜରେ କମଳା, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। କମଳା ହଉଛନ୍ତି ମା ଲକ୍ଷ୍ମୀ। ଲକ୍ଷ୍ମୀ ତାକୁ ଧରିଲେ, ବାପା ବାପା କୁଆଡ଼େ ଯାଉଛୁ ବର୍ତ୍ତମାନ, ବର୍ତ୍ତମାନ ଯା ନା ତୁ କୌଣସି ଜାବୁଡ଼ିକି ଧରିଲା। କିନ୍ତୁ ସେ କଣ ବେନି ଭୁଜେ ଆକ୍ରୋଶି ଧରିଲେ କିଏ? ମା କମଳା। ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା ଦେଇ ତୁ କଲୁ ବାବୁ, ତୁ 7ଟା ରଡ଼ି ଶୋଇ ବୋଲି ମୋ ପାଖରେ ପ୍ରତିଜ୍ଞା କରିଥିଲୁ, ତାକୁ ତୁ ମାନୁନୁ, ଦି ରଡ଼ିର ଉଠି ପଡ଼ିଲୁଣି, ତୁ ରହିଯା ବାପା, ମୋ ବାପାଟା ବା, ତୁ ଯା ନା। କାରଣ ବହୁତ ଭଲ ପାଆନ୍ତି ଦୁର୍ଯ୍ୟୋଧନ, କାରଣ ସେ ହେଉଛନ୍ତି ପନ୍ନଗ ନାରାୟଣ, ସେ ହେଉଛନ୍ତି ମାନ ଗୋବିନ୍ଦ, ଭଗବାନଙ୍କର ସମକକ୍ଷ ସିଏ। ସେ ଯାହା ହଉ ବେନି ଭୁଜେ ଧରିଲା କମଳା, ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା କଲୁ, ତୁ ଏ ପ୍ରତିଜ୍ଞାକୁ ମାନିଲୁ ନାହିଁ, ପ୍ରତିଜ୍ଞାକୁ ମାନିଲୁ ନାହିଁ। କଲୁ ବାବୁ, ବୋଇଲୁ ଯେ ଭୀମର 7 ରଡ଼ି ଶୋଇବୁ, ମତେ କହିଥିଲୁ କ'ଣ ତୁ ଭୀମର 7 ରଡ଼ି ଶୋଇବୁ, ଏକ ଏକ କରି 1 2 3 4 5 6 7, ଏ ଏକ ଯାଇଛି 2ର ତୁ ଉଠିକି ବାହାରୁଛୁ ପଳେଇବୁ ବୋଲିକି। ବୋଇଲୁ ଯେ ଭୀମର 7 ରଡ଼ି ଶୋଇବୁ, ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦେଲା ପେଲି। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ମାନ ଗୋବିନ୍ଦ ସିଏ ଗୋବିନ୍ଦ ଗୋବିନ୍ଦ ହଉଛନ୍ତି ଭଗବାନ, କିନ୍ତୁ ଇଏ ମାନ ଗୋବିନ୍ଦ ଅଭିମାନୀ ସ୍ୱାଭିମାନୀ ରାଜା ଦୁର୍ଯ୍ୟୋଧନ ମାନି, ସେ ମହାମାନୀ ଦୁର୍ଯ୍ୟୋଧନ ଆମେ କହୁ, ସମ୍ଭାଳି ପାରିଲା ନାହିଁ। ତ ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦେଲା ପେଲି, ହାତ କମଳାଙ୍କ ହାତକୁ ବା ଲକ୍ଷ୍ମୀଙ୍କ ହାତକୁ, ଉଠ ମା ତମେ, ମୁଁ ଯିବି, ଭୀମକୁ ଛାଡ଼ିବି ନାହିଁ ଆଜି, ମାରିଦେବି ତାକୁ ଆଜି। ହେଲା କହୁଛି ବୋଇଲୁ ଯେ ଭୀମ, ହଁ ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦେଲା ପେଲି, ଅଧର ପୁଷ୍ଟ କରି ପଳା ଯେ ବୋଲି ବୋଲି, ଅଧର ପୁଷ୍ଟ, ଅଧର ବୋଲେ ଓଠ, ପଳା ମୋ ସମ୍ମୁଖରୁ ଯା, ମୋ ଆଗ ବାହାର, କାହାକୁ? କମଳାକୁ କହୁଛନ୍ତି, ବାହାର ମା ତୁ ପଳା ମୋ ଆଗରୁ, ମୁଁ ଏଠୁ ଚାଲିଯା। ତା ଓଠ କମ୍ପି ଯାଉଛି, ଅଧୈର୍ଯ୍ୟ ହେଇ ପଡୁଛି। କିଏ ସେ? ରାଜା ଦୁର୍ଯ୍ୟୋଧନ। ତୁ ଯା, ଆମେ ଯେମିତି ମା ମତେ କିଏ ମାରିବାକୁ କିଏ ଗୋଟେ ତମକୁ ଆସୁଥିବ, ମା ଅଟକୁଥିବ, ଜାନା ଜାନା ଛାଡ଼ିବି ତାକୁ, ତୁ ରହ ମା, ଆମେ ଯେମିତି କହୁ ସେଇଭଳିଆ ସିଏ, ରହ ମା, ଠେଲି ଦେଲା। କିନ୍ତୁ ଦୁର୍ଯ୍ୟୋଧନ ଯେତେବେଳେ ଲକ୍ଷ୍ମୀ ତାଙ୍କ କାନ୍ଧରେ ବସିଥିଲେ, କହିଥିଲେ ବାପା ତୁ ମତେ ଯୋଉଦିନ ଅପମାନିତ କରିବୁ ମୁଁ ସେଇଦିନ ତୋ କାନ୍ଧ ଛାଡ଼ିଦେବି। ଆଜି ଯେ ଲକ୍ଷ୍ମୀଙ୍କର ହାତକୁ ଛାଟିଦେଲା, ମାଙ୍କୁ କହିଲା ତୋ କଥା ମୁଁ ଶୁଣିବି ନାହିଁ, ପଳା, ମୁଁ ଯିବି ସେ ଭୀମକୁ ମାରିବି। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛି ନି ମୁହିଁ, ଦେଖ ପଳାଉ ଅଛି ନି ମୁହିଁ, ଅଛି ନି ମୁହିଁ, ଏସବୁ କି ଶବ୍ଦ? ଗାଉଁଲି ଶବ୍ଦ, ପଞ୍ଚଦଶ ଖ୍ରୀଷ୍ଟାବ୍ଦ ଶବ୍ଦ, ସାରଳା ଦାସଙ୍କ ଶବ୍ଦ। କାରଣ ସିଏ ଥିଲେ ଚାଷୀ ଘରର ପୁଅ, ସେଇ ସମୟରେ ମା ଶାରଳାଙ୍କ ବର ପାଇକି ଏଇ ସବୁ ଭାଷା ଆଣିଛି। ଆଉ ତମକୁ ଆଉ ଟିକେ ସୂଚନା ଦଉଛି, ଏ ସବୁ ଦାଣ୍ଡି ବୃତ୍ତରେ ଲେଖା ହେଇଛି। ତମେ ଯୋଉ ଛନ୍ଦ ଅଳଙ୍କାର ନାହିଁ, ସେଇଟା ସବୁ ଦାଣ୍ଡି ବୃତ୍ତରେ ଲେଖା ହେଇଛି। ଦାଣ୍ଡି ବୃତ୍ତର ଲକ୍ଷଣ କ'ଣ? ଦୁଇ ପଦରେ ଏକ ପଦ ହୁଏ, ପ୍ରତିପାଦର ଅକ୍ଷର ସଂଖ୍ୟା ଆଦୌ ସମାନ ନଥାଏ, ଆଉ ଶେଷ ପଦକୁ ଶେଷ ପଦ ମୋଟେ ପଡ଼ିନଥାଏ। ଲେଖକ ବା ଗାୟକ ତା ଇଚ୍ଛା ଅନୁଯାୟୀ ଯତିପାତ ପକାଏ, ତା ଇଚ୍ଛା ଅନୁଯାୟୀ। ଧର ମୁଁ ବର୍ତ୍ତମାନ ବୋଇଲି ଅଧର ପୁଷ୍ଟ କରି ପଳା ଯେ ବୋଲି ବୋଲି, ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛନି ମୁହିଁ, ତୋହରେ ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତୁ ଯୋଉଦିନ ଭର୍ତ୍ସନା କରିବୁ ବା ମୋତେ ଅପମାନିତ କରିବୁ, ଏଇ ବାଟକୁ ତ ଚାହିଁଥିଲି ମୁଁ ପଳେଇବି ବୋଲିକି, ଆଉ ମୁଁ ସେଥିପାଇଁ ମୁଁ ପଳେଇ ଯାଉଛି। ତେଣୁ ସେ ତୁ କ'ଣ ହବ, ମୁଁ ଆଉ ତୋ ପାଖରେ ରହିବି ନାହିଁ, କାରଣ ତୁ ମୋତେ ଭର୍ତ୍ସନା କଲୁ। ଏଇ କଥା ଆମର ପ୍ରଥମରୁ ଏଇ ସର୍ତ୍ତ ଥିଲା, ବା ସେଇ ସମୟରେ ମୁଁ ତତେ ବର ଦେଲା ବେଳେ, ମୁଁ ତୋ କାନ୍ଧରେ ବସିଲା ବେଳେ ଏ କଥା କହିଥିଲି। ତେଣୁ ତୁ କ'ଣ କରିବୁ, ଯେତେବେଳେ ମୋତେ ଆଜି ଏଇ ପ୍ରକାର ତୁ ଅପମାନିତ କଲୁ, ମୁଁ ଆଉ କୌଣସି ପ୍ରକାର ରହିବା ପାଇଁ ଇଚ୍ଛା କରୁନାହିଁ ତୋ ପାଖରେ। ଠିକ ଅଛି। ଆଉ ତ ହଁ, ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ମୁଁ ତମକୁ କହୁଛି, ଇଏ ହଉଛି ଦାଣ୍ଡି ବୃତ୍ତ। ଧର ତମେ ଏକୁ ବୁଲିବ, ମୁଁ ଏଭଳିଆ ବୋଲିଲେନି ନା, ତମେ ବୁଲିବ। ଲଛି ବୋଇଲେ ଆବର ରଡ଼ିଏ ଯେବେ ସହିବୁ ପାମର। ଅର୍ଥାତ୍ ଗାୟକ କଳାକାର ଦାଣ୍ଡି ବୃତ୍ତକୁ ତା ଇଚ୍ଛା ଅନୁସାରେ ଯତିପାତ ପକେଇବ, ତେଣୁ କିଛି ସେଠି ନାହିଁ। ଆଉ ଜେରଡ଼ି ସହିଲେ ତୁରେ ହୋଇବୁ ଅଜାମ୍ବର।
କିନ୍ତୁ ଲକ୍ଷ୍ମୀ ସିନା ଛାଡ଼ିକି ପଳେଇ ଯାଉଛନ୍ତି ଦୁର୍ଯ୍ୟୋଧନକୁ, ହେଲେ କ'ଣ ହବ? ମା ତ ସବୁବେଳେ ପୁଅ ପାଖରେ ମା ନା। କହିଲେ ଦେଖ, ତୁ ମତେ ଅପମାନ କଲୁ କଲୁ ବାପା, ତୁ ମୋ କଥା ଶୁଣିଲୁନୁ ବାପା, ସାତ ରଡ଼ି ସଉନାହିଁ ବାପା, କିଛି ତୁ ନ କରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ବାପାରେ ତୁ ଏତିକି କଥା କରିବୁ ମୋର, ଏଇଆ ତୁ କରିବୁ, କ'ଣ କରିବୁ? ତୁ ଆଉ ଗୋଟିଏ ରଡ଼ି ସହିଯିବୁ ରେ, ଆଉ ଗୋଟିଏ ରଡ଼ି, ଆଉ ଗୋଟିଏ ରଡ଼ି ସହିଗଲେ ତୁ ଅଜର ଅମର, ମରିବୁ ନାହିଁ, ଅଜର ବୃଦ୍ଧ ହେବୁ ନାହିଁ। ତତେ ଏଇ କଥା କହୁଛି ମୋ ବାପାଟା ପା, ମୁଁ ତ ଯାଉଛି ଯାଉଛି, ତୁ ଆଉ ଗୋଟିଏ ରଡ଼ି ଭୀମ ସହ। ଭୀମ ଆଉ ଗୋଟିଏ ରଡ଼ି ଦବ। ଭୀମକୁ 3 ରଡ଼ି ଦେଇଛନ୍ତି ଶିବ, 2 ରଡ଼ି ଗଲାଣି, ତୁ ଏବେ ଯାଇନଉ, ତୃତୀୟ ରଡ଼ି ଅଛି, କଷ୍ଟେ ମଷ୍ଟେ ମୋ ବାପାଟା ପା ଚାପି ଚୁପିକି ରହିଯା। କିନ୍ତୁ ଯେତେ ବୋଲି ତତକ୍ଷଣ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। କଦଳୀ ପତ୍ର ଯେମିତି ଥର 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 ହୁଏ। ଏଇ କଥା ଶୁଣିକି ପୁରା ବ୍ୟତିବ୍ୟସ୍ତ ହେଇଯାଉଛି କିଏ ସେ ଦୁର୍ଯ୍ୟୋଧନ। ମୁଁ ଆଉ ସହିପାରିବି ନାହିଁ, ମୁଁ ଯିବି, ତାକୁ ମାରିବି, ତାକୁ ଧ୍ୱଂସ କରିବି, ଗଦାର ବାଡ଼େଇକି ତାକୁ ମାରିଦେବି ପୁରା। ଏଇ ପ୍ରକାର କଥା। ତୁ ମା ତମେ ଉଠିଯାଅ। କଦଳୀ ଆ ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଚିତ୍ତ ଅନ୍ତରାଳେ। 70 ଭାର ଗଦା ଧଇଲା, ଗୋଟେ ଗଦା ପକେଇଲା କାନ୍ଧର, ପୁଣି ଗୋଟେ ଧଇଲା ଗଦା ପକେଇଲା କାନ୍ଧର, ଦି କାନ୍ଧର 70 ଭାର ଗଦା ଧରି ଚାଲିଲା। ମାଙ୍କ କଥା ଆଉ ଶୁଣିଲା ନାହିଁ, ତୃତୀୟ ଡାକକୁ ଆଉ ଅପେକ୍ଷା କଲା ନାହିଁ। ତୃତୀୟ ଡାକ ଯଦି ଅପେକ୍ଷା କରି ଯାଇଥାନ୍ତା, ନିଶ୍ଚିତ ଭାବରେ ସେ କ'ଣ ହେଇଥାନ୍ତା ନା ବଞ୍ଚି ଯାଇଥାନ୍ତା, ଅଜର ହେଇଯାଇଥାନ୍ତା, ଅମର ବି ହେଇଥାନ୍ତା। ତାପରେ ଏଇ ହଉଛି ତମର ପିଲାମାନେ କଥା ହଉଛି କ'ଣ ନା ଇଏ ହଉଛି ମହାଭାରତର ବିଷୟବସ୍ତୁ ଆମର ଏଇ ଥିଲା। ତେଣୁ ମୁଁ ତମକୁ ବର୍ତ୍ତମାନ କହିଦେଉଛି, ଏଇ ଯୋଉ ସପତ ସାଗର କେତେକ ଜିନିଷ ତମକୁ ଆଜି ମୁଁ ତମକୁ ବୁଝେଇବା ପାଇଁ ଯାଉଛି। ସପତ ସାଗର ଆମେ କାହାକୁ କହିବୁ? ଆମେ ତମେ ସବୁ ସାଗର ପଢିଥିବ, କ'ଣ ସାଗର ପଢିଥିବ? ସେ ବଙ୍ଗୋପସାଗର, ଭାରତ ମହାସାଗର, ଆରବ ସାଗର କି ଦକ୍ଷିଣ ମହାସାଗର କି ଉତ୍ତର, ଏଇଭଳିଆ ପଢିଥିବ ସାଗର ମହାସାଗର। ମାନେ କଥା ହଉଛି ପୁରାଣିକର ସେ ସପତ ସାଗର ସେ ନୁହଁ। ସପତ ସାଗର କ'ଣ କହନ୍ତି? ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଲବଣ ସାଗର, ଇକ୍ଷୁ ସାଗର, ସୁରା ସାଗର, ଜଳସାଗର। ସେଥିପାଇଁ ପିଲାମାନେ ଦେଖ, ଆମେ କ'ଣ ଅଛି ଆମ ଭଜନ, ମହୋଦଧି କୂଳେ ପ୍ରଭୁ ବିରାଜିଛ ତୁମି। ମହୋଦଧି ମାନେ କ'ଣ? ବଙ୍ଗୋପସାଗରକୁ କୁହାଯାଉଛି, ତା ନାଁ ହଉଛି ମହୋଦଧି। ମହୋଦଧି ବୁଝେ କଥା, ଦୁଗ୍ଧ ସାଗର ତାକୁ କୁହନ୍ତି। ଇଏ ହଉଛି ସପ୍ତ ସାଗର। ତାପରେ ଆମେ କହୁ ଯୋଉ କମଳା, କମଳା ବୋଇଲେ ଲକ୍ଷ୍ମୀ। ସେ ଲକ୍ଷ୍ମୀ ହେଉଛନ୍ତି କ'ଣ? ଲକ୍ଷ୍ମୀଙ୍କର ମଧ୍ୟ 11 ନାଁ, ତାକୁ ମଧ୍ୟ ମୁଁ ତମକୁ କହିଦେଇଛି। ଏ ହେଉଛି କଥା। 70 ଭାର ଗଦା ଦୁର୍ଯ୍ୟୋଧନ ତା ଗଦାଧର ଓଜନ ଯେତିକି ବଡ଼ ଗଦା ଅଛି। ବର୍ତ୍ତମାନ କରସ୍ଥଳେ ସେ କହୁଛି, କରସ୍ଥଳେ ମାନେ ହାତରେ ଧରି, ହାତରେ ଧାରଣ କରିକି ସେ ଆସିଛି। କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ, ନିଜ ଚିତ୍ତରେ, ନିଜ ହୃଦୟ ମଧ୍ୟରେ ରଖିଛି। କ'ଣ ହୃଦୟ ମଧ୍ୟରେ ରଖିଛି? ଆଜି ଯିବି ମାନେ ମୁଁ ଭୀମକୁ ଛାଡ଼ିବି ନାହିଁ, କାରଣ ସେ ଭୀମ ଠାରୁ ମଧ୍ୟ ବଳିଆନ। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ତ ଭୀମ ସପକ୍ଷରେ, ଭୀମ କ'ଣ ତାକୁ ମାରିଥିଲା? ଆମେ ତ ଜାଣିଛୁ ପୁରାଣ ପୃଷ୍ଠ କେମିତି ସେ ଦୁର୍ଯ୍ୟୋଧନ ମଲା। ସେ ଯାହା ହଉ ନା କାହିଁକି, ସେ ହେଉଛି କଥା। ସେ ବର୍ତ୍ତମାନ କଦଳୀ ପତ୍ର ଭଳିଆ ଥରି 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 ଆସିକି ପହଞ୍ଚିଗଲା କୋଉଠି ନା ପୁରା ସରୋବର, ବ୍ୟାସ ସରୋବରର ଆଡ଼ି, ଆଡ଼ି ମାନେ କୂଳ, କୂଳକୁ ଆସି ପହଞ୍ଚିଲା। ଆଉ ପହଞ୍ଚିଲା କି ତ ଏଇ ତୃତୀୟ ରଡ଼ି ଦେଇନି। କିଏ ସେ ତୃତୀୟ ରଡ଼ି ଦେଇନି? ମାନେ ଭୀମ ପାଇଗଲା ତାକୁ। ଆଉ ପାଇଗଲା ଫଳେ ତାଙ୍କର ସେଠୁ ଯୁଦ୍ଧ ଚାଲିଛି। କିନ୍ତୁ ଆମ ବିଷୟ କ'ଣ ଅଛି? ଭୀମଙ୍କ ସିଂହନାଦ ରଡ଼ି। ବିଷୟ ତମର ଏତିକି ବାଟ ପର୍ଯ୍ୟନ୍ତ ଅଛି। ସେଇ ବିଷୟକୁ ଆମେ ଆଧାର କରିକି ବର୍ତ୍ତମାନ ଆମେ ଚାଲିବା। କେମିତି ବର୍ତ୍ତମାନ ଆମେ ବର୍ତ୍ତମାନ କ'ଣ କରିବା ନା, ଏଇଠୁ ରହିଲା, ୟା ପରଠାରୁ ତମର ଆହୁରି କ'ଣ ଅଛି ମହାଭାରତ ପଢ଼ିବ, ତମେ ସେଗୁଡ଼ା ସବୁ ଜାଣିବ, କିମ୍ବା ଅନ୍ୟାନ୍ୟ କାବ୍ୟ କବିତା ଅଛି ସେ ପଢ଼ିଲେ ସବୁ ଜାଣିବ। ଯାହା ହେଉ, ବର୍ତ୍ତମାନ ଆମର ଏଇ ବର୍ତ୍ତମାନ ଧରି ବିଷୟଟା ବର୍ତ୍ତମାନ ବିଷୟ ଏକ ପ୍ରକାର ସରିଛି। ଆମେ ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ କିଛି କଷ୍ଟ ଶବ୍ଦ କମି ଦିଲ୍ଲା ପେଲି, ଦେଖ ଦିଲ୍ଲା ପେଲି ଦେଇଛି। ଦିଲ୍ଲା ଏଠି ହଉଛି, ଦିଲା ହଉଛି ଦେଲା। କାହିଁକି ଦିଲାର ଅର୍ଥ ଦେଲା ହେଇଛି? ପଞ୍ଚଦଶ ଖ୍ରୀଷ୍ଟାବ୍ଦର ଓଡ଼ିଆ ଭାଷା ଯେତେବେଳେ ଅନୁନ୍ନତ ଭାବରେ ଥିଲା, ଯେତେବେଳେ ଓଡ଼ିଆ ଭାଷା ପୂର୍ଣ୍ଣାଙ୍ଗ ହେଇନଥିଲା, ଓଡ଼ିଆ ଭାଷାରେ ଏତେ ସଂସ୍କାର ସଂସ୍କୃତି ପଶିନଥିଲା, ସେଇ ସମୟରେ ଏଇ ଭାଷା ଲେଖିଛନ୍ତି କିଏ? ସେ ଶୂଦ୍ରମୁନି ବା ମାଟିର କବି ସାରଳା ଦାସ। ମୁଁ ତମକୁ କହିଛି, ମାଟିର କବି କାହିଁକି ତାକୁ କୁହନ୍ତି? କାହିଁକି ନା ସେ ଚଷା ଘର ପୁଅ, ସବୁବେଳେ ମାଟି କାଦୁଅରେ ତାର କାମ। ମାଟି କାଦୁଅରେ ହଳ କରି ଧାନ ରୋଇ, ସେ ବାଇଗଣ ଲଗା, ଲଙ୍କା ଲଗା, ଧାନ ଚାଷ କରେ, ଯାହା କିଛି କରିକି ସେ ଚାଷ କରୁଥିବା ପରେ ମା ଶାରଳା ଦେବୀଙ୍କୁ ସେ ପୂଜା କଲେ। ମା ଶାରଳା ଦେବୀ, ମା ଶାରଳା ଦେବୀଙ୍କୁ ତମକୁ କହିଥିଲି, ମା ଶାରଳା ଦେବୀ ଦେଖ କେମିତି ବର୍ତ୍ତମାନ ମା ଶାରଳା ଦେବୀ ଇଏ ହେଉଛନ୍ତି ଏଇ ମୁନି ଲେଖିଛନ୍ତି, ତାଙ୍କରି କିଛି ଜଣା ନାହିଁ ତାକୁ। ସୁଦ୍ରମଣୀ ଯେ ସିଦ୍ଧେଶ୍ୱର ପରିଡ଼ା ଥିଲେ, କିଛି ଜାଣିନଥିଲେ, କିନ୍ତୁ ମାଙ୍କୁ ଭକ୍ତି କରିଥିଲେ। ସେଥିପାଇଁ ପିଲାମାନେ ଏଠି ଗୋଟେ ନୀତି ଶିକ୍ଷା ଆମେ ପାଇଯିବା କ'ଣ? ପିତାମାତାଙ୍କର ଆଶୀର୍ବାଦ ବିନା କିଛି ହେଇପାରେ ନା। ଆଉ ପିତାମାତାଙ୍କ ଆଶୀର୍ବାଦ ପାଇ ସମୁଦ୍ର ପାର ହେଇଯିବ, ମହାପର୍ବତ ଶିଖରକୁ ମଧ୍ୟ ତମେ ଉତ୍ତୁଙ୍ଗ ପାହାଡ଼ ଉପରକୁ ଚଢ଼ିପାରିବ, କେବଳ ପିତାମାତା ଆଶୀର୍ବାଦ, କେବଳ ପିତାମାତା ଆଶୀର୍ବାଦ। ତେଣୁ ସବୁବେଳେ ଆମେ ପିତାମାତାଙ୍କୁ ସମ୍ମାନ ଦେବା, ତାଙ୍କୁ ଭକ୍ତି କରିବା, ହୃଦୟରୁ, ହୃଦୟରୁ ଭକ୍ତି କରିବା। ଇଏ ହେଉଛି ମାସାଲା ଗଲା, ଇଏ ମହାଭାରତ କଥା କହିଲି। ବର୍ତ୍ତମାନ ଯିବା ଆମେ କୋଉଠିକି ନା ବାସ୍ ସେ କହୁଛି ସତୁରି, ହଁ, ଯେତ ବୋଲି ତତକ୍ଷଣ ଛାଡ଼ିଲେ ମହାଲକ୍ଷ୍ମୀ ସହିଲେ ତୁରେ। ତୁରେ, ତୁରେ ଶବ୍ଦ ଏଠି ଦେଇଛି ଦେଖ। ମୁହିଁ, ମୁହିଁ ବୋଇଲେ ମୁଁ। ବର୍ତ୍ତମାନ ଦେଇଛି ଭର୍ଛନା, ଆମେ ଦେଇଛି କ'ଣ? ଭର୍ଛନା। ଭର୍ଛନା କାହିଁ ଦେଇଛି ନା ଭର୍ଛନା, ନିନ୍ଦା କଲା, ଅପବାଦିତ କଲା, ଭର୍ଛନା। ଆଚ୍ଛା, ପାମର, ପାମର ସେ କାହାକୁ? ମହାଲକ୍ଷ୍ମୀ ପାମର ବୋଲି କାହାକୁ କହିଛନ୍ତି? ପାମର ବୋଲି କହିଛନ୍ତି କାହାକୁ ନା ଦୁର୍ଯ୍ୟୋଧନକୁ। ପାମର କାହିଁକି? ଯେ ଯିଏ ଅଧମ କାମ କରେ, ଯିଏ ସତ୍ୟ ରକ୍ଷା କରିନପାରେ, ସାତ ରଡ଼ି ପାଇଁ ସେ କରିଥିଲା, ସତ୍ୟ ରକ୍ଷା କରିଥିଲା ସାତ ରଡ଼ି ପାଇଁ, ଗୋଟିଏ ବି ରଡ଼ି ସମ୍ଭାଳି ପାରିଲା ନା, ଦୁଇଟି ତିନୋଟି ରଡ଼ି ବି ସମ୍ଭାଳି ପାରିଲାନି, ତେଣୁ ତାକୁ ପାମର କହିଲେ। ବାସ୍, ତାପରେ ହେଉଛି ଅଧମ ଅଜ୍ରାମ୍ବର। ଅଜ୍ରାମ୍ବର କାହାକୁ କହୁଛନ୍ତି? ଆମର ଦେଖ ଏଠି ଅଜ୍ରାମ୍ବର ଅଛି, ସବୁ ତ କହୁଛି ବାବୁ ସବୁ ଅଜ୍ରାମ୍ବର। ତାପରେ ଏଇ ଏରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଏ ରଡ଼ି ସହିଲେ କହିଲେ 3 ନମ୍ବର ରଡ଼ି ଯଦି ତୁ ସହିଯିବୁ ଭୀମଙ୍କର, ତୁ ଅଜ୍ରାମ୍ବର ହେଇଯିବ। ଅଜର, ନ ଜର ଅଜର, ନ ତତ୍ପୁରୁଷ, ନ ଜର ଅଜର। ପିଲାମାନେ ତମେ ପଢିଥିବ ତତ୍ପୁରୁଷ ସମାସ ଗୋଟେ ନ ତତ୍ପୁରୁଷ ଅଛି, ନ ଜର ଅମର, ନ ଅମର ଅମର, ନ ଇଚ୍ଛା ଅନିଚ୍ଛା, ଏସବୁ ଅଛି, ନ କାର୍ଯ୍ୟ ଅକାର୍ଯ୍ୟ, ଏଇସବୁ ପ୍ରକାର ଯେ ନ ତତ୍ପୁରୁଷ। ସେ କହିଲା ଅଜର। ଜର ମାନେ ବୃଦ୍ଧ, ତୁ ଯଦି ସହିବୁ ତୁ ବୁଢ଼ା ବି ହବୁ ନାହିଁ, ଆଦୌ ବୁଢ଼ା ବି ହବୁ ନାହିଁ। ଠିକ ଅଛି, ଇଏ ଗୋଟେ କଥା ହେଲା। ଆଉ ଅମର ମାନେ ଅମର, ଅମର କାହିଁକି? ନ ମର ଅମର, ଦେବତା ମାନଙ୍କୁ ଅମର କୁହାଯାଏ କାହିଁକି? ସେ ବା ଖାଇ ଦେଇଛନ୍ତି ଅମୃତ। ତମେ ଶୁଣିଥିବ ଯେତେବେଳେ ସମୁଦ୍ର ମନ୍ଥନ ହେଲା ସେତେବେଳେ କ'ଣ ହେଲା ଯେ କେତେ କଥା ବାହାରିଲା, ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ହସ୍ତି, ପାରିଜାତ ଫୁଲ, ବିଷ, ଅମୃତ, ମା ଲକ୍ଷ୍ମୀ ସବୁ ବାହାରିଲେ। ଏ ଦେବତା ମାନେ ସବୁ ଠକେଇ ନେଇଗଲେ କାହାକୁ? ଏ ଆମର ଅସୁର ଦଳକୁ। ସେଇ ସମୟରେ ବାହାରିଥିଲା ଅମୃତ, ସବୁ ବସିକି ଖାଉଁ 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 ସବୁ ଖାଇଲେ। କିନ୍ତୁ ତା ଭିତରେ ଏଇ ରାହୁ କେତୁ ଦିଟା ମାନେ ଦେବତାଙ୍କ ଲାଇନରେ ବଜେଇଛନ୍ତି, ଯାହା ହଉ ସେ ଟିକେ ଖାଇଛନ୍ତି, ସେ ବର୍ତ୍ତମାନ ଅଛନ୍ତି। ତେଣୁ ସେଇ ଯୋଉ ଅମରକୁ ଯିଏ ପାନ କରିଛି ସେ ବର୍ତ୍ତମାନ ସେ ଅମର ପାନ କରିଛି, ସେଇ ଦୃଷ୍ଟିରୁ ତାଙ୍କ ଅମର ହେଇଛି। ଦେବତା ମାନେ କେବେ ମୃତ୍ୟୁବରଣ କରନ୍ତିନି ଆଉ ବୁଢ଼ା ବି ହୁଅନ୍ତିନି। ଯଦି ତମେ ଅମୃତ ପାନ କରିଦେଲ ଜୀବନରେ କେବେ ବୁଢ଼ା ହବନି, ସବୁବେଳେ ୟଙ୍ଗ ତାଗଡ଼ା। ଠିକ ସେଇଭଳିଆ କ'ଣ ହବ ନା ମରିବ ବି ନାହିଁ, କେବେ ମରିବ ନାହିଁ। ଇଏ ଗଲା ଅଜରାମ୍ବର। ତାପରେ ଆଉ ଗୋଟେ ଅଛି ଅଛିନି, ଅଛି, ଅଛି ମାନେ ଅଛି, ସେଠିକା ଭାଷା। ବର୍ତ୍ତମାନ ଆମେ ସେଇଠିକା ପଳେଇ ସେଠିକି ଯିବା, ସେ ଭାଷା କରିବା, ଦେଖିବା ଅଛିନି ବୋଲିକି ଅଛି। ତାପରେ ପ୍ରତିଜ୍ଞା, ପ୍ରତଜ୍ଞା, ଦେଖ ପ୍ରତଜ୍ଞା ମାନେ ପ୍ରତିଜ୍ଞା ମାନେ ପ୍ରତିଜ୍ଞା, ପ୍ରତିଜ୍ଞା କହିଛି, ଠିକ ଅଛି। ସେ କହୁଛି ଆଚ୍ଛା ମହାତମୀ, ସେ କହୁଛି ମହାତମୀ ଏଇଠି ଅଛି। ମହାତମୀ ହେଉଛି କ୍ରୋଧୀ, ମହାକ୍ରୋଧୀ। ମହାତମୀ ହେଉଛି ମହାକ୍ରୋଧୀ, ଯେ ମହାକ୍ରୋଧ କିଏ ସେ ଦୁର୍ଯ୍ୟୋଧନ। ଇଏ ହେଉଛି ତମର କଷ୍ଟ ଶବ୍ଦ ଡାକିଲି। ବର୍ତ୍ତମାନ ବିଷୟ ଏକ ପ୍ରକାର ତିନିଟା ପିରିୟଡ଼ ସରିଯାଇଛି। ୟା ପୂର୍ବରୁ ଆମର ବୋଧେ ଜୁଲାଇ 13, ଜୁଲାଇ 15 ଭିତରେ ଦୁଇଟା ପିରିୟଡ଼ ପଢ଼ା ହେଇଥିଲା। ଇଏ ତୃତୀୟ ପିରିୟଡ଼, ତୃତୀୟ ଭାଗ ଥିଲା, ଆଜି ସମାପ୍ତ ହେଲା। ତେଣୁ ଆମେ ବର୍ତ୍ତମାନ ପ୍ରଶ୍ନୋତ୍ତରକୁ ଆଲୋଚନା କରିବାକୁ ଯିବା। ମୁଁ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିବି, ତମର ବି ଯଦି ମନ ଭିତରେ କିଛି ସନ୍ଦେହ ଥାଏ, କୌଣସି ପ୍ରଶ୍ନ ଥାଏ, ମୋତେ ବି ତମେ କ୍ୱେଶ୍ଚନ କରିବ। ବର୍ତ୍ତମାନ ପ୍ରଶ୍ନୋତ୍ତର ଆଲୋଚନାକୁ ଆମେ ପଳେଇଯିବା। 1 ନମ୍ବର ଦେଖ ପିଲାମାନେ, କ୍ଷୁଦ୍ରମୂଳକ କହୁଛି, କ୍ଷୁଦ୍ର ଉତ୍ତରମୂଳକ ଗୋଟିଏ ବାକ୍ୟରେ ଲେଖିବ ମାତ୍ର। ମୁଁ ବର୍ତ୍ତମାନ ଯୋଉ ସ୍କୁଲକୁ ପଚାରିବି ସେଇ ସ୍କୁଲ ସେ କହିବ। କ୍ଷୁଦ୍ର ଉତ୍ତରମୂଳକ। ପଠିତ କବିତାର କବି କିଏ? ବର୍ତ୍ତମାନ ଯୋଉ ଭୀମଙ୍କ ସିଂହନାଦ ରହି ପଡ଼ିଲେ, ଏ କବିତାର କବି କିଏ? ସତାଶୀ ସ୍କୁଲ ପିଲା କିଏ ହାତ ଦେଖ ପ୍ରଥମେ। ଧନ୍ୟବାଦ ମା, ବହୁତ ଧନ୍ୟବାଦ ସମସ୍ତଙ୍କୁ। ବହୁତ ପିଲା ହାତ ଟେକିଛ।
ସାରଳା ଦାସ। ସାରଳା ଦାସ, ଶୁଣୁ, ସାରଳା ଦାସ ବହୁତ ଉପାଧି ପାଇଛନ୍ତି। ମାରେ, ତୁ ଯେତେବେଳେ ସାରଳା ଦାସଙ୍କ ନାଁ କହିବୁ ଟିକେ ଭଲ ନାଗୁନି। ଶୂଦ୍ରମୁନି ସାରଳା ଦାସ, ମାଟିର କବି ସାରଳା ଦାସ, ଆଦି କବି ସାରଳା ଦାସ କହିଲେ ଟିକେ ଭଲ ହବ। ଯେମିତି ତୋ ନାଁ ପୂର୍ବରୁ କୁମାରୀ ବସିଥିବ, ମୋ ନାଁ ପୂର୍ବରୁ ଶ୍ରୀ ବସିଛି, କେତେ ସୁନ୍ଦର ଲାଗୁଛି। ବୁଝିଲୁ ମା? ବସ ବସ ଏବେ, ଠିକ ଅଛି। ବର୍ତ୍ତମାନ ଆମେ ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। ସାରଳା ଦାସଙ୍କ ପିତୃଦତ୍ତ ନାମ କଣ? ମୁଁ ତମକୁ କହିଛି ସାରଳା ଦାସଙ୍କ କୋଉ ସ୍କୁଲ ଅଛି? ହାତୀବନ୍ଧା। ସିଦ୍ଧେଶ୍ୱର ପରିଡ଼ା। ଧନ୍ୟବାଦ। ସିଦ୍ଧେଶ୍ୱର ପରିଡ଼ା, ଇଏ ତାଙ୍କ ପିତୃଦତ୍ତ ନାଁ, ମାନେ ବାପା ମା ତାଙ୍କୁ ଦେଇଥିଲେ ସିଦ୍ଧେଶ୍ୱର ପରିଡ଼ା। ସେ ପରିଡ଼ା ଘର ପୁଅ, ସେ ପରିଡ଼ା ଘର ପୁଅ, କୃଷି ଘର ପୁଅ, ଚାଷୀ ଘର ପୁଅ। କିନ୍ତୁ ମା ଶାରଳାଙ୍କୁ ସେ ଏତେ ଭଲ ପାଆନ୍ତି, ସାରଳା ଦେବୀ, ତାଙ୍କ ନାଁ ହଉଛି ସାରଳା। ବର୍ତ୍ତମାନ ତମେ ଦେଖିଥିବ ସାରନା ସାରନା କହୁଛନ୍ତି, ସେ ହଉଛନ୍ତି ସାରଳା ଦେବୀ, ମା ସାରଳା ଦେବୀ। ତେଣୁ ତାଙ୍କୁ ସାରଳା ଦାସ। ତାଙ୍କ ନାଁ କାହିଁ ସାରଳା ଦାସ ହେଇଗଲା? ସିଏ ସାରଳାଙ୍କର ହଉଛି ଦାସ, ଭୃତ୍ୟ, ତାଙ୍କରି କର୍ମୀ, ତେଣୁ ତାଙ୍କ ନାଁ ଦାସ। ଦାସ ତାଙ୍କ ଟାଇଟେଲ ନୁହେଁ, ପରିଡ଼ା। ଠିକ କହିଲୁ ମା, ସାରଳା ଦାସ ତାଙ୍କ ପିତୃନା ସିଦ୍ଧେଶ୍ୱର ପରିଡ଼ା ହଉଛି ତାଙ୍କର ପିତୃଦତ୍ତ ନାଁ। ବହୁତ ସୁନ୍ଦର ଉତ୍ତର, ଭଲ ଲାଗିଲା। ବସ। ବର୍ତ୍ତମାନ ପଠିତ କବିତାଟି କେଉଁ ଗ୍ରନ୍ଥରୁ ଆସିଅଛି, କେଉଁ ମହାଗ୍ରନ୍ଥ? ଉଦିତ ନଗର ହାଇସ୍କୁଲ, ଉଦିତ ନଗର ହାଇସ୍କୁଲର ପିଲା, ବର୍ତ୍ତମାନ ପଠିତ କବିତାଟି କେଉଁ ମହାଗ୍ରନ୍ଥରୁ ଆସିଛି? କଣ? ମହାଭାରତ।
ସାର୍, ମହାଭାରତ।
ହଁ, ମହାଭାରତ, ମହାଗ୍ରନ୍ଥ ମହାଭାରତ, ବୁଝିଲେ କି? ସେ ହଉଛି ମହାଭାରତ। ଠିକ ଅଛି। କଣ ତମ ନାଁ? ତମ ନାଁ କଣ?
ସାର୍, ଶ୍ରୁତି ସ୍ୱାଗତିକା। ସାର୍, ଶ୍ରୁତି ସ୍ୱାଗତିକା ମହାଲିକ।
ହଁ, ଶ୍ରୁତି ସ୍ୱାଗତିକା, ଧନ୍ୟବାଦ ଶ୍ରୁତି ସ୍ୱାଗତିକା। ବହୁତ ପିଲା ହାତ ଟେକିଛ, ତେଣୁ ମତେ ଖୁସି ଲାଗୁଛି। ଯାହା ହଉ, କବିତା ଟିକେ ସୁନ୍ଦର ଭାବରେ ବୁଝୁଛ। ବସ, ଏବେ ଚତୁର୍ଥ ପ୍ରଶ୍ନକୁ ଯିବି। ବସ। ସିଂହନାଦ କଣ? ସିଂହନାଦ କଣ କିଏ କହିପାରିବ? କୋଉଥିରୁ ତିଆରି? ଉଦିତନଗର ପିଲା, ଉଦିତନଗର ପିଲା କିଏ କହିବ? ଆଉ ଜଣେ?
ଏକ ବାଦ୍ୟ।
କଣ ଏକ? କୋଉଥିରୁ ତିଆରି ସିଏ?
ବାଦ୍ୟଯନ୍ତ୍ର।
ଏକ ପ୍ରକାର ବାଦ୍ୟଯନ୍ତ୍ର। ଠିକ। ମଇଁଷି ଶିଙ୍ଗରେ ନିର୍ମିତ ଏକ ପ୍ରକାର ବାଦ୍ୟଯନ୍ତ୍ର। ସିଏ ଥାଏ ମହାପ୍ରଭୁ ଶିବଙ୍କ ପାଖରେ। ସିଏ ତାଙ୍କ ସେଇ ଶବ୍ଦରେ ତ୍ରିପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କମ୍ପମାନ ହେଇଯାଏ। ଯିଏ ସେ ତାକୁ ପାଇବ, ସିଏ କେବଳ ଶିବଙ୍କ ପାଖରେ ଥାଏ। ମୁଁ ତମକୁ ଦେଖେଇଥିଲି, ଶିବଙ୍କ ଚିତ୍ର ଦେଖେଇଥିଲି ତମକୁ ଏଇଠି କୋଉ ଜାଗାରେ ଦେଖ, ଦେଖ ଶିବଙ୍କ ଚିତ୍ର କୋଉ ଜାଗାରେ ସେ ଥିଲା। ଏଇ ଦେଖ, ଇଏ ହଉଛି ସିଂହନାଦ, ଏଇ ବଜଉଛି ପୁରା ତମ ପାଇଁ ରେଡି କରି। ଏଇ ହେଉଛି କଥା। ୟାକୁ ଯଦି ଥରେ ଖୁବ ଜୋର ତମେ, ଆରେ ପିଲାମାନେ, ତମେ ନିଶ୍ଚିତ ଭାବରେ ଜାଣିଥିବ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ଚାଲେ, ଧୀରେ ଧୀରେ ଢଳି ଢଳି ଆଗ ପଛ ହେଇ ଆଗ ପଛ ହେଇକି ଚାଲୁଥାନ୍ତି, ତାକୁ ନଉଥାନ୍ତି ଦଇତାପତି ମାନେ, ତାକୁ ନଉଥାନ୍ତି ସେବା ସେବା ମାନେ, ଛତିଶା ନିଯୋଗ ମାନେ ସବୁ ବୋହି ନଉଥାନ୍ତି ରଥ ଉପରକୁ। ସେଇ ସମୟର ଦେଖିବ ଗୋଟେ କାହାଳି ବାଜେ, ଏମିତି କାହାଳି ବାଜିବ, ପୁରା କାହାଳିଟେ ବାଜେ। ସିଏ ସେଇର ତାର ଏକ ଅଂଶ। ସେ ଯାହା ହଉ, ବର୍ତ୍ତମାନ ଆମେ ଜାଣିପାରିଲେ ଏଇ ଜାଗାର ଏଇ ପ୍ରକାର ସିଂହନାଦ। ହଁ, ଏବେ ସହଦେବ ଜଗନ୍ନାଥଙ୍କୁ କଣ କହିଲେ? କୋଉ ସ୍କୁଲ? ଛଟନପାଲି, ଛଟନପାଲି ପିଲା, ସହଦେବ କଣ କହିଲେ ଜଗନ୍ନାଥ ମହାପ୍ରଭୁ ବା ଶ୍ରୀକୃଷ୍ଣଙ୍କୁ, ଯିଏକି କନିଷ୍ଠ ପାଣ୍ଡବ, ଯିଏକି ଭୂତ, ଅତୀତ, ବର୍ତ୍ତମାନ ସବୁ ଜାଣିଛନ୍ତି, ଭବିଷ୍ୟତ ଯିଏ ଜାଣନ୍ତି, ଯେତେବେଳେ ଯାଇ ତାକୁ ପଚାରିଲେ, ସେତେବେଳେ ସହଦେବ କଣ କହିଲେ? କାହାକୁ? ଜଗନ୍ନାଥ ମହାପ୍ରଭୁ ବା ଶ୍ରୀକୃଷ୍ଣଙ୍କୁ କଣ କହିଲେ? ଉଦିନଗର ପିଲା କେହି ଜଣେ ହାତ ଟେକ।
ଈଶ୍ୱରଙ୍କୁ ସିଂହନାଦ ମାଗୁଛି।
ଈଶ୍ୱରଙ୍କୁ, ଈଶ୍ୱର ବୋଇଲେ ମହାପ୍ରଭୁ ଶିବ, ଠିକ। ଈଶ୍ୱରଙ୍କୁ ସିଂହନାଦ ମାଗ। କାହିଁକି ଈଶ୍ୱରଙ୍କୁ ସିଂହ? ହଉ, ସେ ଆଉ ଟିକେ ମୁଁ ବୁଝେଇ ଦଉଛି। ଈଶ୍ୱରଙ୍କୁ ସିଏ ବର୍ତ୍ତମାନ କହିଲେ କାହାକୁ? ଶ୍ରୀକୃଷ୍ଣଙ୍କୁ କହିଲେ। ଶ୍ରୀକୃଷ୍ଣ ଯାଇ ପଚାରିଲେ କେମିତି ମୃତ୍ୟୁବରଣ କରିବ ବର୍ତ୍ତମାନ ଭୀମ ଦୁର୍ଯ୍ୟୋଧନ? ଦୁର୍ଯ୍ୟୋଧନ ମୃତ୍ୟୁବରଣ କଲା ନ କଲା ପର୍ଯ୍ୟନ୍ତ ପାଣ୍ଡବ ମାନେ ବିଜୟୀ ଘୋଷଣା ହେଇପାରୁନାହାନ୍ତି। ତେଣୁ ତାଙ୍କୁ କହିଲେ ସେ ଅଛି ସେଠି କୋଉଠି ବ୍ୟାସ ସରୋବର ଲୁଚିଛି, ଶିବଙ୍କୁ ପ୍ରାର୍ଥନା କରାଯାଉ ଏବଂ ସେଇ ସିଂହନାଦକୁ ଅଣାଯାଉ, ଡାକିଲେ ସେ ବାହାରିବ, ମୃତ୍ୟୁବରଣ କରିବ। ଠିକ ହେଲା। ଏକ ପଦରେ ପ୍ରକାଶ କର କୁନ୍ତି, 2 ନମ୍ବର ଏକ ପଦରେ ପ୍ରକାଶ କର। କୁନ୍ତୀଙ୍କ ପୁତ୍ର, କୁନ୍ତୀଙ୍କ ପୁତ୍ର ଜଣେ କୌନ୍ତେୟ, କୌନ୍ତେୟ, କୁନ୍ତୀଙ୍କ ପୁତ୍ର ହଉଛି କୌନ୍ତେୟ।
କୌନ୍ତେୟ।
ପବନ ପୁତ୍ର, ପବନଙ୍କ ପୁତ୍ର
ପାବନୀ।
ପାବନୀ, ଭେରି ଗୁଡ, ପାବନୀ।
ପଣ୍ଡୁଙ୍କ ପୁତ୍ର?
ପାଣ୍ଡବ।
ପଣ୍ଡୁଙ୍କ ପୁତ୍ର ପାଣ୍ଡବ। ହଁ, ପାଣ୍ଡବ। ଧୃତରାଷ୍ଟ୍ରଙ୍କ ପୁତ୍ର?
ଧୃତରାଷ୍ଟ୍ରୀ।
ଧୃତରାଷ୍ଟ୍ରୀ, ଠିକ। ହଁ, ଧୃତରାଷ୍ଟ୍ରୀ, ହର୍ଷେଇକାର ଧୃତରାଷ୍ଟ୍ରୀ, ଧୃତରାଷ୍ଟ୍ରୀ ହର୍ଷେଇକାର ପିଲା ଦବ। ଓହୋ, ହର୍ଷେଇକାର ଦବ ଧୃତରାଷ୍ଟ୍ରୀ। ମରୁତଙ୍କ ପୁତ୍ର? ପବନଙ୍କ ପୁତ୍ର ମରୁତ ପୁତ୍ର? ମାରୁତି। ବହୁତ ସୁନ୍ଦର ଉତ୍ତର, ବଢିଆ ଉତ୍ତର। ହଁ, ମାରୁତି। ଠିକ ଅଛି, ବସ। ବର୍ତ୍ତମାନ ଆମେ ଯିବା, ହଁ, 3 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖା ପ୍ରତି ଶବ୍ଦ କହିବ। ନିମ୍ନଲିଖିତ ଶବ୍ଦ ଦୁଇଟି ଗୁଡ଼ିକ ଦୁଇଟି ଲେଖା ଶବ୍ଦ କୁହ। ଶୂଳଧର, ଶୂଳଧର ଶବ୍ଦର ଦୁଇଟି ପ୍ରତିଶବ୍ଦ।
ପଶୁପତି।
ପଶୁପତି। ଆଉ ଗୋଟେ? ପଶୁପତି। ନେକ୍ସଟ କଣ କହିଲ?
ସଦାନନ୍ଦ।
ପଶୁ
ସଦାନନ୍ଦ।
ସଦାନନ୍ଦ, ଠିକ। ହଁ, ସଦାନନ୍ଦ। ଆଚ୍ଛା, ଅନ୍ତରୀକ୍ଷ ଦୁଇଟି ପ୍ରତିଶବ୍ଦ। ଅନ୍ତରୀକ୍ଷ ଶବ୍ଦ ଦୁଇଟି ପ୍ରତିଶବ୍ଦ କୋଉଟା? ବଡ଼ଗାଁ ହାଇସ୍କୁଲ ପିଲା, ବଡ଼ଗାଁ ହାଇସ୍କୁଲ, ଅନ୍ତରୀକ୍ଷ ଶବ୍ଦର ଦୁଇଟି ପ୍ରତିଶବ୍ଦ କୁହ। ବଡ଼ଗାଁ ହାଇସ୍କୁଲ ପିଲା, ହାତ ଟେକ, କୁହ, ଗୋଟେ ବି କୁହ, ମୁଁ ନେକ୍ସଟ କହିଦେବି। ଅନ୍ତରୀକ୍ଷ ମାନେ ପିଲାମାନେ, ଅନ୍ତରୀକ୍ଷ ମାନେ ହଉଛି ଆକାଶ। ବର୍ତ୍ତମାନ ଆକାଶର ଗୋଟେ ପ୍ରତିଶବ୍ଦ କୁହ। ବଡ଼ଗାଁ ପିଲା, ଆକାଶର ଗୋଟେ ପ୍ରତିଶବ୍ଦ। ଉଦିନଗର ପିଲା, ଆକାଶର ପ୍ରତିଶବ୍ଦ। ଆକାଶ।
ନଭ ଗଗନ।
ନଭ ଗଗନ, ଭେରି ଗୁଡ। ହଁ, ନଭ ଗଗନ, ବହୁତ ସୁନ୍ଦର। ନଭ ଗଗନ, ଠିକ। ପାର୍ବତୀଙ୍କର ଦୁଇଟା ପ୍ରତିଶବ୍ଦ।
ଈଶ୍ୱରୀ ଏବଂ ଉମା।
ଈଶ୍ୱରୀ ଏବଂ ଉମା, ଠିକ କଥା। ଈଶ୍ୱରୀ, ଈଶ୍ୱରୀ ହଉଛି ଦୀର୍ଘଇ ତାଲବେଶର ବଫଳା ର ଦୀର୍ଘକାର ଈଶ୍ୱରୀ, ଆଉ ଉମା ଗୌରୀ, ଉମା, ବୁଝେ କଥା କହିହବ, କିମ୍ବା ଆମେ କହନ୍ତି ପର୍ବତ ତନୁଜା। ଠିକ ଅଛି, ଈଶ୍ୱରୀ ଆଉ ଉମା, ଉମା, ଉମା। ଗୋବିନ୍ଦ ଶବ୍ଦର ଦୁଇଟି ପ୍ରତିଶବ୍ଦ।
କୃଷ୍ଣ ଓ ବିଷ୍ଣୁ।
ହଁ, କୃଷ୍ଣ ଓ ବିଷ୍ଣୁ, ଠିକ। ବର୍ତ୍ତମାନ ନିର୍ଦ୍ଦେଶ ଉତ୍ତର ଦିଅ। ବର୍ତ୍ତମାନ ତମ ପାଇଁ ଆସିଲା 4 ନମ୍ବର ନିର୍ଦ୍ଦେଶ ଉତ୍ତର କଣ? ଜଗନ୍ନାଥ ସନ୍ଧି ବିଚ୍ଛେଦ। ଜଗନ୍ନାଥ ବନ୍ଧା ଉଚ୍ଚ ବିଦ୍ୟାଳୟ ହାତୀବନ୍ଧା ପିଲା, ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କର। ଜଗନ୍ନାଥ, ଜଗନ୍ନାଥ, ହଁ କୁହ, କୁହ, ହାତ ଦେଖିଛ କୁହ। ଉଦିନଗର ପିଲା।
ଜଗତ ଯୁକ୍ତ ନାଥ।
ହଁ, ବ୍ୟଞ୍ଜନ ସନ୍ଧି ଇଏ ଜଗତ।
ନାଥ।
ଏଇ ଦେଖ, ଏଇଆ ତମେ ଯାହା କହୁଛ ବୋଧେ ଏଇଆ କହୁଛ, ଏଇଆ କହିଲ କି? ଦେଖ, ଜଗତ ଯୁକ୍ତନାଥ, ଇଏ ହଉଛି ବ୍ୟଞ୍ଜନ ସନ୍ଧି। ହଁ, ଧନ୍ୟବାଦ। ତ୍ରିଲୋଚନ, ତ୍ରିଲୋଚନ ସମାସର କଣ ହବ? ସମାସର ନାଁ ଖାଲି କହିଦିଅ।
ବହୁବ୍ରୀହି ସମାସ।
ଭେରି ଗୁଡ, ବହୁବ୍ରୀହି ସମାସ, ବହୁବ୍ରୀହି, ବହୁବ୍ରୀହି ଗଲା। ଈଶ୍ୱର ବ୍ରହ୍ମ ସଂଶୋଧନ କର। ଈଶ୍ୱର ଦେଖ ମୁଁ ଲେଖିଛି କେମିତି। ଈଶ୍ୱର ବ୍ରହ୍ମ ସଂଶୋଧନ କଲେ କଣ ହବ? ଉଦିନ ପିଲା, କଣ ମୁଁ ଲେଖିଛି କିଏ କହିପାରିବ? ଉଦିନ ପିଲା, ହଁ, ଈଶ୍ୱର ବ୍ରହ୍ମ ସଂଶୋଧନ କରିଦେ। ଛଟନ ପାଲି, ହଁ, ଭେରି ଗୁଡ, ଦୀର୍ଘ ହବ। ଆରେ ଛଟନ ପାଲି ପିଲା ଯିଏ ଉତ୍ତର ଦେଲା ତାଙ୍କ ନାଁଟା କଣ କହ ବାପା, ତୋ ନାଁ କହ। ହଁ ଠିକ। ଶୁଣ ମାତ, କଥା ହଉଛି ତିନିଟା ୱାର୍ଡ ମାତ୍ର ଷ୍ଟାର୍ଟିଂରୁ ଇ ଦୀର୍ଘ ଅଛି, ଈଶ, ଈଶ୍ୱର, ଈଶାନ, ଆଉ କେହି ଦୀର୍ଘ ହୁଅନ୍ତି ନାହିଁ। ତେଣୁ ଏଠି ଇଟା ଦୀର୍ଘ ହେଇଯିବ। ଆଚ୍ଛା, ବ୍ରତି ଅଛି ଅର୍ଥ କଣ? ବ୍ରତି ଅଛି ତମ ବହିର ଅଛି, ବ୍ରତି ଅଛି, ତାକୁ କଣ କହିଛି ମୁଁ ଅର୍ଥ କହିଥିନି? ହଁ, ରକ୍ଷା ପାଇଛି ମାନେ ବର୍ତ୍ତି ଯାଇଛୁ। ହଁ, ରକ୍ଷା ପାଇଛୁ, ଠିକ ଅଛି। ନେକ୍ସଟ ଗଲା। ଆଚ୍ଛା, ଦେବର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ? ଦେବ, ଦେବୀ, ଭେରି ଗୁଡ। ହଁ, ଦେବୀ, ହଁ, ଠିକ। ବର୍ତ୍ତମାନ ତୁମ ପାଇଁ କାମ, ସାରଳା ଦାସଙ୍କ ବିଭିନ୍ନ ରଚନା ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର।
ସାରଳା ଦାସଙ୍କର ବିଭିନ୍ନ ରଚନା ଗୁଡ଼ିକ ଏକ ତାଲିକା ପ୍ରସ୍ତୁତ କର। ମହାଭାରତର 18 ପର୍ବର ତୁମ ଖାତାରେ ନାମ ଲେଖି ରଖ। ମହାଭାରତ ଯୋଉ 18 ପର୍ବ ଅଛି, ଖିଆଲ ରଖ। ମହାଭାରତ ହେଉଛି 18 ପର୍ବ, ଭାଗବତ ହେଉଛି 11 ସ୍କନ୍ଧ, ଆଉ ରାମାୟଣ ହେଉଛି 7 ଖଣ୍ଡ। ଇଏ ହେଉଛି ଆଜିର ପାଇଁ ତୁମ ପାଇଁ ପାଠ ଥିଲା। ବର୍ତ୍ତମାନ ସମୟ ହେଇଛି। ନିଶ୍ଚିତ ଭାବରେ ପିଲା ଏ ବିଷୟଟି ବୁଝିପାରିଥିବ, ତୁମକୁ ଭଲ ଲାଗିଥିବ ଆଶା କରୁଛି। କୌଣସି ପ୍ରକାର ବି ଯଦି ତୁମେ ବୁଝିବା ପାଇଁ ଚାହିଁବ, ଫୋନ୍ ନମ୍ବର ସଂଗ୍ରହ କରିବ, ପଚାରିବ ବି, କିଛି କଥା ନାହିଁ। କିଛି ଯଦି ମନର ସନ୍ଦେହ ଥାଏ। ଯାହା ହେଉ, ଆଜି ସୁନ୍ଦର ଉତ୍ତର ଦେଲ, ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ସମସ୍ତଙ୍କୁ ଆଜି ମୋ ତରଫରୁ, ମୋ ନିଜ ତରଫରୁ ମୁଁ ଖୁସି ହେଇ ସମସ୍ତ ପିଲାମାନଙ୍କୁ ମୋର ଧନ୍ୟବାଦ। ଆଉ ପିଲାମାନେ ତମେ ସାଇଲେଣ୍ଟରେ ବସିଛ, ତେଣୁ ସମସ୍ତଙ୍କୁ, ସବୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନମସ୍କାର। ଆମର ବୋଧେ ସଞ୍ଜୟ ସାର୍ ଅଛନ୍ତି, ଆହୁରି ଅନ୍ୟାନ୍ୟ ସାର୍ ଅଛନ୍ତି, ଛଟନ ପାଲ ସାର୍ ସବୁ ଛିଡ଼ା ହେଇଛନ୍ତି, ତାଙ୍କ ନାଁ ମୁଁ ଜାଣିପାରୁନାହିଁ। ଯାହା ହେଉ, ସବୁ ସାର୍ମାନଙ୍କୁ, ସବୁ ମ୍ୟାଡ଼ାମମାନଙ୍କୁ ନିଶ୍ଚିତ ଭାବରେ ଆଜି ଧନ୍ୟବାଦ ଦେବି, କାରଣ ପିଲାମାନେ ଆରାମରେ ଶୁଣିକି ସବୁ ଉତ୍ତର ଗୁଡ଼ିକ ମୋର ଦେଇଥିବା ଦୃଷ୍ଟିରୁ ମୁଁ ନିଜକୁ ମଧ୍ୟ ସାର୍ଥକ ମନେ କରୁଛି। ଧନ୍ୟବାଦ।